ଆଜି ଅଷ୍ଟବଜ୍ର ମିଳନ ଚରିତ ପରିବେଷଣ କରିବା।
ଆଚ୍ଛା।
ଏହାର ପ୍ରଥମ କାରଣ ହେଲା, ମହାମୁନି ଦୁର୍ବାସା ପରମ ଯୋଗେଶ୍ୱର ଶିବ ରୂପୀ ସାକ୍ଷାତେ ଅଟନ୍ତି ବିଜ୍ଞବର।
ଆଚ୍ଛା। ଆଚ୍ଛା।
ଦୁର୍ବାସା ବୋଲି ଜଣେ ମହାମୁନି, ସେ ପୁଣି ଶିବ ରୂପୀ ବୋଲେ କ୍ରୋଧୀ ରୂପୀ।
ଆଚ୍ଛା।
ଏକ ଦିନେ ସ୍ୱର୍ଗପୁରରେ ହୋଇଲେ ଇନ୍ଦ୍ର ଦୂରରୁ ଦେଖି ନମସ୍କାର ହେଲେ।
ଆହା।
ବସିବାକୁ ନେଇଦେଲେ ଉତ୍ତମ ଆସନ, ଆସନରେ ବିଜେ କଲେ ଦୁର୍ବାସା ତପୋଧନ।
ଆହା।
ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ର, ଆଜି ଟିକେ ଆମୋଦ ପ୍ରମୋଦ କରିବା ପାଇଁ ମୋର ଇଚ୍ଛା ହେଲା, ୟାର ଟିକେ ଆୟୋଜନ କର।
ଆଚ୍ଛା। ଆଚ୍ଛା।
ଇନ୍ଦ୍ର କହିଲେ, ହଉ ତେବେ କରିବା। ଏତେବେଳେ ଇନ୍ଦ୍ର ଆନନ୍ଦ ହୋଇଲେ, ଉର୍ବଶୀକି ଚାହିଁ ଏପରି ଆଜ୍ଞା ଦେଲେ, ଲୋ ଉର୍ବଶୀ, ଭାଗ୍ୟକୁ ସ୍ୱର୍ଗକୁ ଦୁର୍ବାସା ଆସିଛନ୍ତି।
ଆଚ୍ଛା। ଆଚ୍ଛା।
ତୁ ଏଇ ମୁହୂର୍ତ୍ତରେ ବେଶ ପୋଷାକ ପିନ୍ଧି ଏ ସଭାରେ ଆସି ନୃତ୍ୟ କରିବୁ।
ଆହା। ଆଚ୍ଛା।
ଉର୍ବଶୀ ବଡ ଆନନ୍ଦ ହେଇଗଲା।
ହଁ।
ତା ଘରକୁ ଗଲା।
ଆଚ୍ଛା।
ବେଶ ପଡ଼ିଲା ନା କେମିତି ଆସିଲା?
ଆଚ୍ଛା।
ସେପରି ଦେହ ଜ୍ୟୋତି
କାହାର ନୁହୋଇ, ବିଜୁଳି ପାରେ ହୋଇ,
ସ୍ଥିର ହୋଇଥିଲେ ଇନ୍ଦୁଜିତ ବଦନେ
ସିନ୍ଦୁରର ବିନ୍ଦୁ,
ନିନ୍ଦୁ ଅଛି ଉଦୟ
ଅରବିନ୍ଦ ବନ୍ଧୁ,
ସୁଝିନ ଶାଢ଼ୀଟିଏ ପିନ୍ଧିଲା, ଆଗକୁ ଦେଇଛି ତାର
ପିନ୍ଧିଲା ସଜାଡ଼ି, କୁଞ୍ଚ ଫେର ଛାଡ଼ି,
ବେକ ତଳେ ଇଟଳା ଫୁଲ
ଫୁଲ ଗଭା ପଡ଼ି, ଯାଉଛି ଗଡ଼ି ଗଡ଼ି,
ଚାଲିବାର ଭଙ୍ଗୀରେ ଯାଉଛି ଏପରି ଭଙ୍ଗୀରେ ଶୋଭଙ୍ଗୀ ଚଳିଗ ଦେବତା ମାନଙ୍କ ଧୈର୍ଯ୍ୟ ଭାଙ୍ଗି
ଭଙ୍ଗି ଚଳିଗଲା, ଧୈର୍ଯ୍ୟ ଭାଙ୍ଗି ଦେଲା। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ତିନି ଦିଗେ ଦେବତା ମାନେ ବେଢ଼ି ବସିଛନ୍ତି, ସେ ମଧ୍ୟରେ ଦୁର୍ବାସା ଭାଇ ଆଲୋଚନା କରେ, ଦେବତା ମାନେ ବସିଛନ୍ତି, ତାଙ୍କ ଆଗରେ ଦୁର୍ବାସା ବସିଛନ୍ତି।
ଦୁର୍ବାସା ଋଷି ବିଜେ ହୋଇଛନ୍ତି। ଆହା।
ଉର୍ବଶୀ ଯାଇ ନୃତ୍ୟ କରିବାକୁ ପହଞ୍ଚିଗଲା ଉର୍ବଶୀ ଯେତେବେଳେ ମୁନିଙ୍କୁ ଦେଖିଦେଲା, ମୁନିଙ୍କୁ ଦେଖି ଉର୍ବଶୀ କରିଲା ବିଚାର, ଏହାଙ୍କ ନିମନ୍ତେ ଆଜ୍ଞା ଦେଲେ ପୁରନ୍ଦର।
ସଭାରେ। ଆହା। ଆଜ୍ଞା ଦେଲେ ପୁରନ୍ଦର।
ବୋଇଲା କଣ, ୟାଙ୍କ ପାଇଁ ମତେ ଇନ୍ଦ୍ର ଆଜ୍ଞା ଦେଲେ?
ଆଙ୍କ ମନ ମୋହିବା ପାଇଁ ମତେ ଇନ୍ଦ୍ରଙ୍କ ବରାତ ହେଇଛି।
ଜରାଜୀର୍ଣ୍ଣ ଶରୀର ଯେ ଅଟଇ ଋଷିର, ଘଡ଼ିକେ ନ ଆସେ ମୁଖୁ ପଦେ କଉତର।
ଆଚ୍ଛା।
ମାଂସ ବିନା ଶରୀର ଦିଶଇ କୁରୂପ ଶିରେ,
ମୁଖେ ଦାଢ଼ି ଅଟଇ ଅରୂପ।
ଏ ତ ଗୋଟେ ଅରୂପ 500 ବର୍ଷର ବୟସ୍କ ବୁଢା ପରି ମତେ ଦିଶୁଛନ୍ତି।
ମରିବା ବେଳ ତାଙ୍କର ହେଲାଣି, ଆଙ୍କର ମନ ମୋହିବା ପାଇଁ ମତେ ଇନ୍ଦ୍ରଙ୍କର ବରାତ ହେଇଛି।
କି ନୃତ୍ୟ କରିବି ମୁଁ, କି ଗାନ କରିବି, ପଶୁ ସମାନ ଏ ମୁନି।
ଋଷି କେମନ୍ତେ ମୋହିବି?
ଏ ସିଦ୍ଧ ଯୋଗୀ ଅଟନ୍ତି ଦୁର୍ବାସା ମହାମୁନି, ଯୋଗ ବଳେ ସବୁ କଥା ପାରିଲେ ସେ।
ଦୁର୍ବାସା ମହାମୁନି ପାରିଲେ ସେ ଜାଣି, ହୋଇଲେ ଅତି କୋପ, ଘେନ ମୋର ଶାପ, ମତ ଗର୍ବ ଭରେ ମଣିଲୁ ମନରେ, ସେ ତାହା ଭୁଞ୍ଜଇ ହୋଇ ବୋଲ ତୁହି ରାମ ଯେ ହରି ରାମ ଯେ ହରି ରାମ ହେ।
ଉର୍ବଶୀକି ଚାହେଣ ହୋଇଲେ ଅତି ବୋଇଲେ, ଲୋ ଦୁରାଚାରୀ ହେନ ମୋର ସୁନ୍ଦରୀ ବୋଲୁନ ତୁହି ମତ ଗର୍ବ, ପଶୁ ସମାନ ଆମକୁ ମଣିଲୁ ଯିଏ ଯାହା ଅରଜଇ ସେ ତାହା ଭୁଞ୍ଜଇ, ଏଣୁ କରି ପଶୁ ରୂପ ହୋଇ ବୁଲ ଲୋପାମେଳି ଗର୍ବିଣୀ ଅହଙ୍କାର ନାରୀ, ଆମକୁ ଦେଖି ତୁ ପଶୁ ବୋଲି ବିଚାର କଲୁ, ତୁ ସେଇଟା ହେଇଯା, ତୋର ମନ କଥା ସବୁ ଥାଉ, ତୋର ମନେ ଘୋଟକୁ ହୋଇଣ।
ଆହା। ଆଚ୍ଛା। ଘୋଟକି ହୋଇଣ ବୋଲ ନିବିଡ଼ କାନନେ।
ଆରେ ଘୋଟକି ବୋଲନ୍ତେ ମାଇ ଘୋଡ଼ା, ଯା ତୁ ମାଇ ଘୋଡ଼ା ହେଇକିରି ଜଙ୍ଗଲରେ ବୁଲିବୁ ଯା।
ଆଚ୍ଛା। ମର୍ତ୍ତ୍ୟରେ ରହିବୁ ଯା।
ଭये ଡରି ଉର୍ବଶୀ ଝାଉଁଳି
ଝାଉଁଳି ପଡ଼ିଲା,
ମୁନିଙ୍କର ପାଦ ଧରି ବିକଳେ,
ବିକଳେ କାନ୍ଦିଲା,
ହେ ପ୍ରଭୁ ଅପରାଧ କଲି କ୍ଷମା କର।
କ୍ଷମା କର ମୋର,
ଏହା କହି ଚରଣେ ପଡ଼ିଲା ନାରୀ।
ପଡ଼ିଲା ନାରୀ ବର।
ମହାପ୍ରଭୁ, ମୁଁ ଦୋଷ କରିଛି, ମହାପ୍ରଭୁ ମତେ କ୍ଷମା ଦିଅ।
ହଁ। ଆହା।
ଉର୍ବଶୀର କାତର ଦେଖି ମୁନିବର ଦଣ୍ଡେ ରହି, ଲୋ ଉର୍ବଶୀ, ମୁଁ କହିବା ବଚନ ଅନ୍ୟଥା ନହିବ, ଯାହା ମୁଁ କହିଛି ତାହା ନିଶ୍ଚୟ ହେବ।
ଦଣ୍ଡେ ରହି ଏହିପରି ବିହିଲେ ଉତ୍ତର। ଆଚ୍ଛା। ନିଶ୍ଚୟ।
ତେବେ ତୁ ତ ବିନତି ହେଲୁଣି, ଏଣୁ ତତେ ଦେଇଥିବା ଦଣ୍ଡକୁ ଭାଗ କରିଦେବା।
ହଁ। କଣ?
ଦିବସରେ ଥିବୁ ତୁହି ଅଶ୍ୱରୂପ ଧରି, ରଜନୀରେ ହେଉଥିବୁ ଲୋ ପରମା ସୁନ୍ଦରୀ।
ହୋଇ ବୋଲ ପରମା ସୁନ୍ଦରୀ।
ଦିନରେ ତୁ ଘୋଟକି ହେଉଥିବୁ, ରାତ୍ରରେ ତୋର ନିଜ ରୂପ ହୋଇଥିବୁ, ମାତ୍ର ଯାହା ହେଲେ ମଧ୍ୟ ଜଙ୍ଗଲରେ ରହିବୁ।
ଆଚ୍ଛା। ଆହା। ମର୍ତ୍ତ୍ୟରେ ରହିବୁ।
ଉର୍ବଶୀ କହିଲା, ମୁଁ ତେବେ କେବେ ମୁକ୍ତି ହେବି ମହାପ୍ରଭୁ?
ଆଚ୍ଛା।
ମୁନି କହିଲେ, ଅଷ୍ଟବଜ୍ର ମିଳନ ହୋଇବ ଯେଉଁ ଦିନ, ମୁକ୍ତି ଲଭିବୁ ତାହା କରିଣ ଦର୍ଶନ।
ହଁ। କରିଣ ଦର୍ଶନ,
ଯେଉଁଦିନ ଜଗତରେ ଅଷ୍ଟବଜ୍ର ମିଳନ ହେବେ ତୁ ଦର୍ଶନ କରିବୁ।
ସେଦିନ ତୁ ମୁକ୍ତି ଲାଭ କରି ସ୍ୱର୍ଗ ଆସିବୁ।
ଆରେ ଅଷ୍ଟବଜ୍ର କଣ କଣ ବଜ୍ର?
ଅଷ୍ଟବଜ୍ର ବିଷ୍ଣୁଙ୍କର ହେଲା ଚକ୍ର, ଶିବଙ୍କର ଶୂଳ, ବ୍ରହ୍ମାଙ୍କର ମାଳା, ଇନ୍ଦ୍ରଙ୍କର ବଜ୍ର, ବରୁଣଙ୍କର ପାଶ, ଯମଙ୍କ କାଳଦଣ୍ଡ, କାର୍ତ୍ତିକଙ୍କ ଶକ୍ତି, ଦୁର୍ଗାଙ୍କ ଖଡ୍ଗ।
ହଁ ହଁ,
ଏଇ ହେଲା ଅଷ୍ଟଶକ୍ତି କି ଅଷ୍ଟବଜ୍ର।
ଏଇ ଅଷ୍ଟବଜ୍ର ମିଳନ ନହେଲା ପର୍ଯ୍ୟନ୍ତ
ଦିବସରେ ତୁ ହେବୁ ଘୋଡ଼ି, ରାତିରେ ହେବୁ ଲେଡି।
ଦୁର୍ବାସା ଦେବା ବଚନ ଅନ୍ୟଥା ନହିଲା।
ଚାହୁଁ ଚାହୁଁ ଉର୍ବଶୀ ଘୋଟକି ହୋଇଲା।
ସ୍ୱର୍ଗରୁ ଖସି ମିଳିଲା ମର୍ତ୍ତ୍ୟପୁରେ ଆସି
ନିର୍ଜନ ବନେ ବୁଲିଲା ହୋଇଣ ପ୍ରୟାସୀ।
ଦିବସରେ ଅଶ୍ୱରୂପ ରଜନୀରେ ନାରୀ
ହୋଇ ବନରେ ବୁଲିଲା ହେ କର୍ମ ଆଦରି।
କଣ କରିବ? ଆପେ ଅର୍ଜିବା କର୍ମମାନ ଆଗକୁ ହୁଏ ସାବଧାନ। ଦିନ ଯାକ ଘୋଡ଼ା ହୁଏ, ଡାଳ ପତ୍ର ଖାଇ ପଶୁ ପରି ଥାଏ।
ରାତ୍ର ହେଇଗଲେ ସ୍ତ୍ରୀ ରୂପ ହେଇଗଲେ ବହୁତ କାନ୍ଦେ, ଚିନ୍ତା କରେ, ଏମିତି ରାତି ପାଇଲେ ପୁଣି
ଏପରି ଅନେକ ବର୍ଷ ଗଲା ବିତି।
ଏଥୁ ଯାହା ହେଲା ଶୁଣ ହେ ମହିପତି।
ଅବନ୍ତୀ ଦେଶରେ ଦଣ୍ଡୀ ନାମେ ନରବର। ରାଜକାର୍ଯ୍ୟରତ ସଦା ସୁଭଦ୍ର ଚତୁର। ଆରେ ଅବନ୍ତୀ ବୋଲି ଗୋଟିଏ ରାଜ୍ୟ, ରାଜାଙ୍କର ନାମ ଦଣ୍ଡୀ। ଏକ ଦିନେ ସୈନ୍ୟଗଣ ସଙ୍ଗତରେ ଧରି ମୃଗୟା ବିନୋଦେ ଉଠିଲା ଦଣ୍ଡ କ୍ରମେ କ୍ରମେ ପଶୁ ହିଂସା ବଢିଲା ହୃଦୟରେ, ପ୍ରବେଶ ହୋଇଲା ଯାଇ ଦୈବର ଘଟନକୁ କେ ନ କରିବ, ଯାହାକୁ ଯହିଁରେ ଲେଖା କରିଛି ସେହି ବନେ ଉର୍ବଶୀ ଘୋଟକି ଚରୁଥିଲା।
ଧାରୀ। ଅରଣ୍ୟ ମାର୍ଗରେ। ଦୈବ।
ଦଣ୍ଡୀ ନରପତିଙ୍କର ହାବୁଡ଼େ ଅପୂର୍ବ ସୁନ୍ଦର ଦିଶେ ଅଶ୍ୱିନୀର ଶୋଭା, ତାହାକୁ ଦେଖିଣ ରାଜା ମନେ କଲା ଭାବିଲା ଏ ଯେବେ ମୋର ହୁଅନ୍ତା ବାହନ, ରାଜାଗଣ ମଧ୍ୟେ ମୋର କେମନ୍ତେ ନ ମାରିୟାକୁ କୌଶଳେ ଧରିବି, ନିଜର ଆୟତ୍ତ କରି ଏମନ୍ତ ବିଚାରି ସୈନ୍ୟ ଗଣେ ନର ରାଣ ହକାରି କହିଲେ ରେ ଏ ଘୋଡ଼ା ଗୋଟି ଗୁରେ ଧର ସାବଧାନେ, ପଳାଇ ନ ଯାଇ ଧରା ପଡ଼ିବ ଯାହାର ନିକଟ ଦେଇ ଏ ଘୋଡ଼ା ପଳାଇବ, ତାହାର ମସ୍ତକ ମୋର ଖଡ଼ଗେ ତାହା ଶୁଣି ସୈନ୍ୟମାନେ ଘୋଟକିକୁ ଚତୁର୍ଦିଗୁ ଘେରାଉ ଗୋଡ଼କୁ ଯେମନ୍ତେ ବେଢ଼ିଛନ୍ତି ସେହିପରି ସୈନ୍ୟମାନେ ଉର୍ବଶୀ ଦୂରୁ ଦେଖି ପ୍ରମାଦ ଗଣିଲା, କେଉଁ ପରି ଏ ଭିତରୁ ଯିବି ମୁଁ କେଉଁ ଉପାୟରେ ଏଥୁ ପଳାଇବି ଖସି, ନ ହୋଇଲେ ରାଜା ନିଶ୍ଚୟ ରଖିବ ଏହିପରି କେତେ କଥା ମନରେ ଭାବିଲା, ରାଜାର ମୁଣ୍ଡ ଉପରେ
ପଡ଼ିଲା। ଲୋଭା। ବଢନ୍ତା ସମ୍ମାନ। ବାହନ କରିବି। ଆଜ୍ଞା ମୋର ଘେନ। ଯେ ସନେ। ଛିଡ଼ିବ। ସାବଧାନ ହେଲେ, କରିଲେ। ପିମ୍ପୁଡ଼ି, ରହିଗଲେ ଘେରି। ବୋଇଲା। ଆକର୍ଷି। ଡେଇଁ ପଳାଇଲା। ରାଉଡି ମାଇକି ନାକେ ଚାହିଁଲା ଚାହିଁଲା ଚାହିଁଲା, ରଜାର ମୁଣ୍ଡ ଉପରେ ଡେଇଁକିରି ସେ ମାୟା ଘୋଡ଼ା ପଳେଇଲା।
ହେଲା ବିଜୁଳି ପରାଏ ଗତି ହୋଇଛି ଦେଖି ଦଣ୍ଡି ରଜା ହେଲା ନିଜ ଅଶ୍ୱାରୋହିତା ପଛେ ବହୁ ବନ ବହୁ ପଥ ଏହିପରି ଦୁହେଁ ଯାକ ଚାଲୁଥାନ୍ତି ପଥ।
ତାହାର। ଲଜ୍ଜାରେ କାତର। ଗୋଡ଼ାଇଲା। ଅତିକ୍ରମ କଲା।
ଏ ସମୟ ପଶ୍ଚିମକୁ
ଗଲେ ଦୀନନାଥ। ରାମ ଯେ ହରି ରାମ ଯେ ହରି ରାମ ହେ।
ଭାଇ, ସେ ଧାଉଁଛି, ଏ ତ ଗୋଡଉଛି, ଯାଉ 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 ବେଳ ବୁଡି ଗଲା, ଦୁର୍ବାସା ଦେବା ବଚନ ଅନ୍ୟଥା ନହିଲା, ଚାହୁଁ ଚାହୁଁ
ସୂର୍ଯ୍ୟ ଅସ୍ତ ହେଇଗଲେ। ଉର୍ବଶୀ ତାର ନିଜ ରୂପ ହେଲା।
ତାର ଘୋଡ଼ା ରୂପଟି ପଳେଇଲା।
ପୂର୍ବ ପରି ତାର ସୁନ୍ଦରୀ ବେଶ ହୋଇ ଉର୍ବଶୀ ଛିଡା ହୋଇ ପଡ଼ିଲା।
ଯେତେବେଳେ ଦଣ୍ଡୀ ରାଜା ସେ ରୂପ ଦେଖିଲା, ଚିତ୍ର
ପ୍ରତିମା ପ୍ରାୟ ଅନାଇ ରହିଲା।
କମ୍ପିଲା ସ୍ତ୍ରୀଅଙ୍ଗ ଭୟେ ହୋଇଲା ଥରହର, କରଣ ଚର ଅଧୀର ହୋଇଲା ବିଚାର କଲା, କି ଆଶ୍ଚର୍ଯ୍ୟ କଥା,
ରାଜାର। ମସ୍ତ ବଡ ଘୋଡ଼ାଟେ ସୁନ୍ଦରୀ ସ୍ତ୍ରୀ ହେଇ ଛିଡା ହେଲା, ଇଏ କିଏ?
କିଛି କ୍ଷଣେ ଦମ୍ଭ ହୋଇ ବିଚାରିଲା ଚିତ୍ତେ, ରାକ୍ଷସୀର ମାୟା ପରି ହୋଇ ପରତେ, ଇଏ ବୋଧେ ଗୋଟିଏ ରାକ୍ଷସୀ।
ଅସୁରଣୀଟା ଘୋଡ଼ା ରୂପ ଦେଖେଇକିରି ଆଣିଲା, ଏବେ ସୁନ୍ଦରୀ ହେଲାଣି, ଆଉ ଘଡ଼ିଏ ଗଲେ କୋଡ଼ି ପିରି ଦାନ୍ତ କାଢିବ, ଖାଇଦେବ, ଏଇଟା ଗୋଟେ ଅସୁରଣୀଟେ।
ଯାହା ହେଉ କ୍ଷତ୍ରିୟ ମୁଁ ଡରିବି କି ପାଇଁ? ତାର ପୂର୍ଣ୍ଣ ପରିଚୟ ପଚାରିବି ଯାଇ। ଧୀରେ ଧୀରେ ଯାଇ ରାଜା
ପାଶରେ ହେଲା,
ତୁମ୍ଭ ପୂର୍ଣ୍ଣ ପରିଚୟ
ଦିଅ ଗୋ ବୋଇଲା।
ମିଥ୍ୟା କହି ଯେବେ ଭଣ୍ଡିବୁ ମୋ ଆଗର, ଦେଖ ତୀକ୍ଷ୍ଣ ଖଡ଼ଗେ ଛେଦିବି
ତୋ ଶିର। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ପ୍ରତିଜ୍ଞା ବଚନ ଯହୁଁ ଉର୍ବଶୀ ଶୁଣିଲା, ଶିର ନତ କରି
ସବୁ ରାଜାଙ୍କୁ କହିଦେଲା। ଆଚ୍ଛା,
ଏ ରାଜା, ମୁଁ ଘୋଟକି ନୁହେଁ, ମୁଁ ସ୍ୱର୍ଗର ଉର୍ବଶୀ। ଦୁର୍ବାସାଙ୍କ ଶାପରେ ଏଇପରି ଏପରି ମୁଁ ଅଛି, ଆଜି ଆପଣଙ୍କ ହାବୁଡ଼େ ପଡ଼ିଗଲି।
ଆଚ୍ଛା,
ଯେତେବେଳେ ଦଣ୍ଡୀ ରାଜା ସେ କଥା ଶୁଣିଲା,
ହରି ରାମ ହେ,
ମନରେ ମନରେ ତାର ଆଶା ବୃଦ୍ଧି ହେଲା।
ଜୟ ରାମ ହେ।
ଭାବିଲା ଏ କନ୍ୟାକୁ ମୁଁ ଭାରିଜା କରିବି।
ଜୟ ରାମ ହେ।
ରସିକ ମଣ୍ଡଳେ ଚକ୍ରବର୍ତ୍ତୀ ବୋଲାଇବି।
ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
କହିଲା ରେ ସୁନ୍ଦରୀ, ଏ ଯୋଉ ତୁମର ରୂପ ଲାବଣ୍ୟ, ଏ ଯୋଉ ତୁମର ଦୁର୍ଦ୍ଦଶା ଜଙ୍ଗଲରେ ରହି ଭୋଗୁଛ, ଚାଲ।
ଆଚ୍ଛା, ମୁଁ ଶୁଣିଲି।
ମୋ ସହିତ ଚାଲ, ମୋର ରାଜଉଆସରେ ରହିବ। ଯେତେବେଳେ ଉର୍ବଶୀ ସେ କଥା ଶୁଣିଲା,
କେଡ଼େ କଥା କହିଲେ ବୋଲି ରାଜାଙ୍କୁ ଭଣିଲା।
ହେ ରାଜା, ମୁଁ ହିଁ ଅଟେ ଗନ୍ଧର୍ବୀ, ତୁମେ ମାନବ, ତୁମ ସଙ୍ଗେ ଗଲେ ନିଶ୍ଚୟ ଆପତ୍ତି ଆସିବ।
ନିଶ୍ଚୟ।
ଗଲା, ଆପଣ କହୁଛନ୍ତି ମୁଁ ରାଜା, ରାଜାଙ୍କ ଲକ୍ଷଣ ଆପଣଙ୍କ ପାଖରେ ନାହିଁ ତ? ଉର୍ବଶୀ ବୁଝେଇଲା। ରାଜା ପରିମଳ କେମନ୍ତେ ଜାଣିମ,
ବିଚାର କରିବ ଧର୍ମ।
ଆହେ ଜନେ,
ବିଚାର କରିବ ଧର୍ମ।
ମନ୍ତ୍ରୀ ପରିମଳ କେମନ୍ତେ ଜାଣିମ,
ବୁଦ୍ଧିରେ ନୋହିଲେ ବାମ।
ନଦୀ ପରିମଳ କେମନ୍ତେ ଜାଣିମ,
ସର୍ବଦା ବହିଲେ ଜଳ।
ଆହେ ଜନେ,
ସର୍ବଦା ବହିଲେ ଜଳ।
ବୃକ୍ଷ ପରିମଳ କେମନ୍ତେ ଜାଣିମ,
ସେ ଯେବେ ମେଲଇ ଡାଳ।
ସ୍ୱାମୀ ପରିମଳ କେମନ୍ତେ ଜାଣିମ,
ଭାର୍ଯ୍ୟାର ମନ ତୋଷିବ।
ଆହେ ଜନେ,
ଭାର୍ଯ୍ୟାର ମନ ତୋଷିବ।
ଭାର୍ଯ୍ୟା ପରିମଳ କେମନ୍ତେ ଜାଣିମ,
ସ୍ୱାମୀର ବୋଲରେ ଥିବ।
ଏପରି ଅନେକ କଥା ଉର୍ବଶୀ ବୁଝେଇଲା। ରାଜା କହିଲା, ତୁ ଯେତେ ଯାହା କହିଲେ ମଧ୍ୟ ଆଜି ତତେ ଭାର୍ଯ୍ୟା କରିବି କରିବି। ସୁନ୍ଦରୀ, କଣ ଲେଖିଛନ୍ତି ପଣ୍ଡିତ ମାନେ?
କଣ?
ବିନା ଆଶ୍ରୟରେ ନ ବର୍ତ୍ତନ୍ତି କବିତା ବନିତା ଲତା। ତୁ ପରା ଗୋଟେ ବନିତା, ତୋର ଆଶ୍ରା ଦରକାର। ଆଶ୍ରା କଲେ କାହାକୁ କରିବୁ? ହୀନ ଆଶ୍ରୟ ନ କର୍ତ୍ତବ୍ୟଂ କର୍ତ୍ତବ୍ୟ ମହତାଶ୍ରୟ। ମହତ୍ତ ଲୋକମାନଙ୍କୁ ଆଶ୍ରୟ କରିବା କଥା।
ଠିକ।
ତୋର ପତି ଅଟେ ଜାଣ ସ୍ୱର୍ଗର ନୃପତି, ମୁଁ ମଧ୍ୟ ଏ ମର୍ତ୍ତ୍ୟର ଇନ୍ଦ୍ର ଦଣ୍ଡୀ ଚକ୍ରବର୍ତ୍ତୀ। ଆଲୋ, ତୋର ସ୍ୱର୍ଗରେ ତୋର ପତି ଯୋପରି ଜାଣିଥା, ମୁଁ ମଧ୍ୟ ଏ ମର୍ତ୍ତ୍ୟରେ ଜଣେ ସେପରି।
ଆଲୋ, ତୋର ପତିର ଘର ଯୋଉଠେ, ମୋ ଘର ମଧ୍ୟ ସେଇଠେ, ତାର ମୋର ସଙ୍ଗୀ। ତୁ ମତେ ହସିକିରି କଥା କହ।
କଣ ଅଯୋଗ୍ୟ ପରି କହୁଛି ରେ?
କାହିଁକି?
ତାର ସ୍ୱାମୀର ଏ ଦଣ୍ଡି ରାଜାର ଏକାଠେ ଘର।
ଏକାଠେ ଘର।
ତାର ସ୍ୱାମୀ ତ ଇନ୍ଦ୍ର, ଇନ୍ଦ୍ରର ଘର ତ ସ୍ୱର୍ଗରେ, ୟାର ଘର ତ ମର୍ତ୍ତ୍ୟରେ, ଏକାଠେ ବୋଲି କେମିତି କହିଲା ରେ?
ଅର୍ଥ କରୁନ।
କଣ?
ତୋର ପତି ଅଟେ ସ୍ୱର୍ଗର ନୃପତି। ସ୍ୱର୍ଗର ଗୋଟିଏ ନାମ ଅଛି ନାକ ବୋଇଲେ ସ୍ୱର୍ଗ। ଅମର
ସ୍ୱର୍ଗ ସ୍ୱର୍ଗ ନାକ, ନାକ ବୋଇଲେ ସ୍ୱର୍ଗ।
ସିଏ ତ ନାକ, ମୁଁ ତ ଦଣ୍ଡି। ଦଣ୍ଡି ପାଖରେ ନାକ, ନାକ ପାଖରେ ଦଣ୍ଡି, ଏକାଠି ରହୁନି କି?
ତୁ ଇଆଡେ ନେଇଗଲୁ କିରେ?
ହଁ, ଏମିତି କରୁନା।
ଶୁଣେ ଶୁଣେ। ଉର୍ବଶୀ ନାହିଁ କରିବାକୁ ରାହା ନାହିଁ, ଯେହେତୁ ପୁରୁଷ ସିଂହ ହାବୁଡ଼େ ପଡ଼ିଗଲା ସେହି।
ହଁ, ନାଇଁ ଆଉ କଣ।
ବିଚାର କଲା, ମୋର କଥାଟି ସିନା ରହିବ, ଏ ରାଜା ଯାହା ଭାବିଛି ତାହା କରିବ।
ନିଶ୍ଚୟ।
କହିଲା, ତୁମ୍ଭର ଇଚ୍ଛା
ଯାହା ତାହା କର।
ଏ ବଚନେ ଆନନ୍ଦ ହୋଇଲେ
ନରବର।
ଉଦ୍ଦୀପନ ହୋଇ
କରିଲେ ଆଲିଙ୍ଗନ।
ଗଣ୍ଡେ ଚମ୍ବ ଦେଇ କର
ଦେଲା ଯଥା ସ୍ଥାନ।
ରସାଇଲା ନେଜି ତାଙ୍କୁ
ଚାହିଁ ସମ୍ମୁଖରେ।
ବସାଇଲା ଅତି ତୁଙ୍ଗ
ଜାନୁର ଉପରେ।
ଏହେ 16 କଳା ଯେ
32 ଆଲିଙ୍ଗନ।
ନାନାଦି ପ୍ରବନ୍ଧେ
ରସିଲେ ବେନିଜନ।
ଏହିପରି ସମୟରେ ହେ ପାଇଗଲା ରାତି, ମୁନି ବାକ୍ୟ ବଳେ ନାରୀ ହୋଇଲା
ଘୋଟକି। ଆଉଥରେ ଘୋଡ଼ାଟି ହେଇଗଲା।
ଆଉଥରେ ଘୋଡ଼ାଟି ହେଇଗଲା।
ଆଚ୍ଛା, ହେଲେ ଯାହା ଥାଏ ଯୋଗ ତାହା ହେଇଗଲା। ଦେଖ କେମିତି ଭୋଗ।
ନିଶ୍ଚୟ।
ଯୋଗ ଥିଲେ କେମିତି ଭୋଗ ହୁଏ। ମୋର ଗୋଟେ କଥା ମନେ ପଡିଗଲା, ମୁଁ ଟିକେ କହିଦଉଛି।
କାଇଁ କହିଲୁ?
ଗୋଟେ ଗାଁରେ ଗୋଟେ ଅଳସୁଆଟିଏ ଥାଏ। ବହୁତ ଭାତ ଖାଏ। ତାର ଏତେ ଆଧାର ବଢିଲା, ସେ ଏକା ବକତକେ 5 ପା ଚାଉଳର ଭାତ ଖାଏ।
ବୋଇଲେ କିଲୋ ଉପରେ ପାଏ।
ହଁ। ବହୁତ ଖାଇଲା, ସବୁ ସରିଗଲା। 5 ପା ବୋଲି ଗାଁ ଲୋକ ସବୁ ଡାକନ୍ତି। ନା ହେଇଗଲା ଗୁଣକୁ ଧରି। ସବୁ ସରିଗଲା। 5 ପା ଦିନେ ବିଚାର କଲା, କୋଉଠି ଯାଇକି ରହିବି, କାହା ଘରେ ଚାକର ହେଲେ ସିନା ପେଟକୁ ମିଳିବ। କୋଉଠି ରହିବି? ସେ ମୋର ପରି ଖାଉଥିଲେ ସିନା ମୋ ପେଟକୁ ଅଣ୍ଟିବ।
ସିଏ କମ ଖାଇବା ଲୋକ ହେଇଥିଲେ ମତେ 5 ପା ଚାଉଳର ଭାତ କୋଉଠି ହେବନି।
ଅଧ କିଲୋ ଚାଉଳ ପକେଇ ସେ 5 ଜଣ ଖାଉଥିବ, ତା ଘରେ ରହିଲେ ତ ଭୋକରେ ମରିଯିବି।
ହେଲା।
ବିଚାର କଲା, କୋଉ ମଠରେ ଯାଇ ବାବାଜୀଙ୍କ ପାଖେ କୋଉଠି ରହିବା। ପଚାରି ପଚାରି ଗୋଟେ ମଠରେ ପହଞ୍ଚିଲା। ସେ ହଉଛି ରଘୁନାଥ ମଠ। ବାବାଜୀ ପଚାରିଲେ, କୋଉ ଗାଁ ହୋ? ଆଜ୍ଞା, ମୋର ଅମୁକ ଗାଁ। ତୋ ନାଁ କଣ? ଆଜ୍ଞା, ମୋ ନାଁ ହଉଛି ପାଞ୍ଚପା। କିରେ, ଏମିତି ନାଁଟା କଣ? 5 ପା ଚାଉଳରେ ଭାତ ଖାଉଛୁ ବୋଲି ମୋ ନାଁଟା, ମତେ ମଠରେ ରଖ ଆଜ୍ଞା, ମୁଁ ଗୋଟେ ସର୍ବହରା। ଦରମା କିଛି ଦିଅନ। ବାବାଜୀ କହିଲେ, 3ଟା ଦରମାର ଚାଉଳ ତୁ ଖାଇବ, ଦରମା ନବୁ କଣ? ତେବେ ରହ।
ରହ।
ଗାଈ ଗୋରୁ ଆମର ଚରାଚରି କରେ, ମଠରେ ରହ। ରହିଲା। ହାଣ୍ଡିଏ ଭାତ ଖାଏ, ଗାଈ ଗୋରୁ ଚରାଚରି କରି ଆଣେ। 2-4 ଦିନ ଯାଇଛି, ଯେପରି ଏକାଦଶୀ ପହଞ୍ଚିଲା। ବାବାଜୀ କହିଲେ, ଆରେ ପାଞ୍ଚପା, ଆଜି ଏକାଦଶୀ, ମୋର ଉପବାସ, ପୁଣି ଶଙ୍କୁଡ଼ି ଭୋଗ ଆଜି ନାହିଁ।
ମଠରେ ଶଙ୍କୁଡ଼ି ଭୋଗ ନାହିଁ।
ତୋ କଥା କଣ? ଇଏ ବୋଲା, ମୋର ତ ଶୁଣୁ ଶୁଣୁ ପ୍ରାଣ ଅଧା ଗଲାଣି ଆଜ୍ଞା, ମୋ କଥା ଆଉ କଣ, ପବନ ପଳେଇବାଟା ବାକି ଅଛି। ଡାଲି ଚାଉଳ ଦିଅ, ମୁଁ ରୋଷେଇ କରିବି। ବାବାଜୀ କହିଲେ, ଆଚ୍ଛା ହଉ, ତେବେ ନେ।
ଜଙ୍ଗଲରେ ରୋଷେଇ କରିକିରି ଖା।
ହାଣ୍ଡି ଚାଉଳ ଦେଲେ, 5 ପା ଚାଉଳ ଦେଲେ। କହିଲେ ସେଠି ଶୁଖିଲା କାଠ ଅଛି, ଖଲି ଗଣ୍ଡେ କରିକିରି ପତ୍ର ଗଣ୍ଡେ ଭାତ ଢାଳି ଦେବୁ, ତାପରେ ଡାଲି ଟିକେ କରିବୁ, ଖାଇବୁ। କିନ୍ତୁ ରଘୁନାଥ ମହାପ୍ରଭୁଙ୍କ ସମ୍ପତ୍ତି, ଠାକୁରଙ୍କୁ ଭୋଗ ଲଗେଇ ପ୍ରସାଦ ପାଇବୁ।
ଭୋଜନ କରିବା ପୂର୍ବରୁ ଠାକୁରଙ୍କୁ ଭୋଗ ଲଗେଇ ପଛେ ଖାଇବୁ।
କରିବେ ଆଜ୍ଞା ବୋଇଲା। ଆସିଗଲା ଜଙ୍ଗଲକୁ, ଲଗେଇଲା ରୋଷେଇ।
ସେମିତି ରାନ୍ଧିଦେଲା।
ଭାତ ଗଣ୍ଡିକ ହେଇଗଲା।
ରାନ୍ଧିଦେଲା।
ଭଲ କରି ଚାଞ୍ଚଟା ପଥରୁ ଟିକେ ପଡିଛି ଦେଖିଲା, ଭାତ ଗଣ୍ଡିକ ଢାଳିଲା, ଡାଲି କରି ଥୋଇଲା। ଭୋଗ ଲଗା ପାଇଁ ବାବାଜୀ କହିଛନ୍ତି। ଭୋଗ ବୋଲେ କଣ? ବିଚାରା କଲା ଭୋଗ କଣ? ବାବାଜୀ ତ ସବୁ ରନ୍ଧା ବଢା କରି ମହାପ୍ରଭୁଙ୍କ ଆଗରେ ଥାଳା ବାଢି ଦେଇ ବାହାରେ ଛିଡା ହଉଛନ୍ତି, କବାଟ ଝିକି ଆଣୁଛନ୍ତି। ପାଖରୁ ପଡିଲେ ମହାପ୍ରଭୁ ଖାଉଥିବେ। ଆଉ 10 20 ହାତରେ ଇଏ କରୁଛି, ଲୁଚିକିରି ବସିଲା ବେଲା, ମହାପ୍ରଭୁ ମତେ ବଡ ଭୋକ ହେଲାଣି, ଟିକେ ଉପରେ ଆସି ଖାଇଦେବଟି।
ଖାଇଦେବଟି।
ଘଡ଼ିଏ ଗଲା, 2 ଘଡ଼ି ଗଲା, ପହରେ ଗଲା, କୋଉ ମହାପ୍ରଭୁ ଆସୁନାହାନ୍ତି। ୟାର ଭୋକରେ ପେଟ ଜଳି ଉଠିଲାଣି। ତେଣେ କମ୍ପିଲା ବୈକୁଣ୍ଠ। ରାମଚନ୍ଦ୍ର ବୋଇଲେ ଏତେ ବଡ ଅସୁବିଧାରେ ପକେଇଲା, ମତେ ନ ଦେଖିଲେ ବିଶ୍ୱାସ କରିବନି। ତରବର ହେଇକିରି ଆସିଲେ। ଯେତେବେଳେ ବସି ପଡ଼ିଲେ, ପାଞ୍ଚ ପା ଦେଖିଦେଲା, ଛିଡା ହେଇ ପଡ଼ିଲା ଆଗରେ, ବୋଇଲା ମହାପ୍ରଭୁ ଖାଇବାକୁ ତ ମନ ଥିଲା, ଉତ୍ସର କରି କାହିଁକି ଆସିଲ? ଆଜ୍ଞା ବାବାଜୀ ତମ ପାଖରେ ଚାଉଳ ମତେ ଅଧିକ ଦେଇନାହାନ୍ତି, ସମାନ ମାପିକିରି ଦେଇଛନ୍ତି, ତମେ ଅଳ୍ପ ଖାଇ ମୋ ପାଇଁ ଛାଡ଼ି ଦେଇ ପଳେଇବ। ମନେ ମନେ ରଘୁନାଥ ହସିଲେ। ଭୋଗ ସରିଲା, ଅନ୍ତର୍ଧ୍ୟାନ ହେଲେ। ଇଏ ମଧ୍ୟ ମଠକୁ ଫେରିଲା, ୟାକୁ ଏଇଟା ବଡ ପିଲା ଲାଗୁନି, କାହାକୁ କିଛି କହିନି।
ସଞ୍ଜକୁ ଫେରିଲା।
ତେବେ ପୁଣି ଏକାଦଶୀ ଆସିଲା।
ଏକାଦଶୀ ତ 15 ଦିନରେ ଥରେ।
ବାବାଜୀ କହିଲେ 5 ପା ତୋର ଚାଉଳ ନେ। ଇଏ ବୋଲେ ଆଜ୍ଞା ଏଥର 6 ପା କରି ଦିଅ। ବାବାଜୀ ବୋଲେ କିରେ ପୁଅ ପାଏ ବଢିଲା? ଏ ବୋଲେ ଆଜ୍ଞା ଠାକୁର ଖାଉଛନ୍ତି ତାଙ୍କର ପାଏ, ମୋ 5 ପା 1.5 କିଲୋ କରି ଦିଅ। ବାବାଜୀ ବୋଲେ ହଁ ତୋଠୁ ମହାପୁରୁ ଖାଉଥିବେ ଆଉ ନେ ଖା। 1.5 କିଲୋ ଚାଉଳ ଦେଲେ।
ଦେଲେ।
ସେମିତି ରନ୍ଧା ବଢା କରି ପୂର୍ବ ପରି ଡାକିଲା, ପ୍ରଭୁ ଏଥର ସ୍ୱାଦ କରି ରାନ୍ଧି ଟିକେ ଗରମ ଗରମ ଥିବ ଖାଇଦେବଟି।
ଡାକିଲା
ସେଇଦିନ ଯେତେବେଳେ ମହାପ୍ରଭୁ ଭୋଗ ଖାଇବାକୁ ବାହାରିଲେ, ସୀତା ଠାକୁରାଣୀ କହିଲେ ପ୍ରଭୁ ମୁଁ ସାଙ୍ଗରେ ଯିବି। ରାମ କହିଲେ ଆସନ୍ତୁ।
ଆସ।
ସୀତାରାମ ଉଭୟ ବିଜେ ହେଇଗଲେ। ଦୂରରୁ ଦେଖି 5 ପା ତାଟକା ହେଇ ଚାହିଁ ରହିଛି। ବୋଲା ଓହୋ, ଏଡେ ବଡ ଲୋକ ମହାପ୍ରଭୁ ବୋଲି ଲୋକେ ଗାଁ ଗାଁରେ ପୂଜା କଲେ, ୟାଙ୍କ ଘରେ ଖାଇବାକୁ ନାହିଁ ଯେ ପରର ଖାଇବା ପାଇଁ ଗୋଟେ ମାଇକିନା ଧରି ବୁଲୁଛନ୍ତି। ଛିଡା ହେଲା ଆଗରେ, ବୋଇଲା ମହାପ୍ରଭୁ ତମେ ଆସିବ, ତମର ମାଇକିନା ଆସିବ, ତମକୁ ମୁଁ ରନ୍ଧା ବଢା କରି ଦେଇପାରିବିନି।
ଦେଇପାରିବିନି।
ବାବାଜୀଠୁ ମୁଁ ପାଏ ଚାଉଳ ଆଣିଛି, ସେ ପାକ ସିନା ତମ ଦି ଜଣ ଜାଗାରେ ଆଜ୍ଞା ମୋ 5 ପାରୁ ଖଣ୍ଡିଆ କରନ। ସୀତାରାମ ହସିଲେ, ଭୋଗ ସରିଲା, ଅନ୍ତର୍ଧ୍ୟାନ ହେଲେ। ଇଏ ମତେ ଫେରିଲା। ଯେତେବେଳେ ପୁଣି ଆଉ ଥରେ ଏକାଦଶୀ ଆସିଲା, ବାବାଜୀ କହିଲେ 5 ପାତ୍ର ଚାଉଳ ନେ।
ଆରେ ଆଜି ଏକାଦଶୀ, ତୋର ଚାଉଳ ନେ।
ଇଏ ବୋଲେ ଆଜ୍ଞା ଏଥର 7 ପା। ବାବାଜୀ ବୋଲେ ବସ୍ତାଟେ ଖାଉନୁ, ୟା କେତେ ବଢେଇବୁ ରେ? ଇଏ ବୋଲେ ଆଜ୍ଞା ଥରେ ମହାପୁରୁ ଆସିଲେ, ଆଉ ଥରେ ସାଙ୍ଗରେ ତାଙ୍କର ମହାପୁରାଣୀ ଆସିଥିଲେ, ବୋଧେ ଏଥର ପିଲାପିଲି ଧରିକିରି ଆସିବେ, ଆରଥରକୁ ମନା କରିବା, ଏଥରଟା ଦିଅ।
ଏଥର ମେମ୍ବର ଯଦି ବଢିବେ ଆରଥରକୁ ବନ୍ଦ କରିବା।
ବାବାଜୀ ମନରେ ଭାବିଲେ ଆଉ ଚାଉଳ ଦେବି ଆଉ ଚୋର ଧରିବା, ଇଏ କଣ କରୁଛି,
ଇଏ ପରିହାସ କରି ମତେ ଠକୁଛି।
ଡାଲି ଚାଉଳ ଦେଲେ। ବାବାଜୀ ଲୁଚି ଲୁଚି ଆସି ଗୋଟେ ଜାଗାରେ ଦେଖିଲେ, ଇଏ ଠିକ ରନ୍ଧା ବଢା କରି ପୂର୍ବ ୟାର ତ ଏକ ଲୟ।
ଗୁପ୍ତ ଭାବରେ ରହିଲେ।
ଡାକିଲା ପ୍ରଭୁ ଟିକେ ଚଞ୍ଚଳ ଆସ, ରନ୍ଧା ବଢା ସରିଗଲା। ସେଦିନ ଯେତେବେଳେ ସୀତାରାମ ଭୋଗ ଖାଇବାକୁ ବାହାରିଲେ, ଲକ୍ଷ୍ମଣ କହିଲେ ଭାଇନା ମତେ ଟିକେ ସାଙ୍ଗରେ ନିଅନ୍ତୁ। ରାମ କହିଲେ ଆସୁନ।
ଆସୁନ।
ରାମ ଲକ୍ଷ୍ମଣ ସୀତା ତିନି ମୂର୍ତ୍ତି ବିଜେ ହେଇଗଲେ। 5 ପା ଛିଡା ହେଲା ଆଗରେ, ବୋଇଲା ମହାପୁରୁ ମୁଁ ଗୋବର ଗୁହାଳା କାଢି ବାବାଜୀରେ ବଞ୍ଚୁଛି, ତମେ ଜଣେ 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 ଏମିତି ପଙ୍ଗତ ବଢୁଛ ଆଜ୍ଞା, ତମର ମୁଁ ରାନ୍ଧୁଣିଆ ହେଇକିରି ନାହିଁ। ହସିକିରି ସେ ଭୋଜନ କରୁଛନ୍ତି। ଇଏ କହୁଛି ବାବାଜୀ ଦେଖିଦେଲେ, ଆନନ୍ଦରେ ତାଙ୍କର ଆଖିରୁ ଲୋତକ ଖସି ପଡିଲା। ବୋଇଲେ ଆହାରେ ଭକ୍ତ, ଭଗବାନଙ୍କୁ ଦେଖେଇଦେଲୁ, ସୁବର୍ଣ୍ଣ ଥାଳିରେ ଅମୃତ ବ୍ୟଞ୍ଜନ ବାଢିଲେ ଯୋଉ ପ୍ରଭୁଙ୍କ ଦୃଷ୍ଟି ନେଇ ତୋ ରୁଷିରେ ତାଙ୍କର ଭୋଜନ, ଭକ୍ତ ମତେ ଆଜି ପବିତ୍ର କରିଦେଇଛୁ। ଭୋଗ ସରିଲା, ଅନ୍ତର୍ଧ୍ୟାନ ହେଲେ। 5 ପା ସେଥିରେ ଖାଇ ବସିଲା। ବାବାଜୀ ଯାଇ କହିଲେ ବାବୁ ଇଏ କହି ବୋଇଲେ ମତେ ଟିକେ ପ୍ରସାଦ ଦେ। ସେତେବେଳେ କହିଲେ ଯାହା ଥାଏ ଯୋଗ ତାହା ହିଁ ହୁଏ ଭୋଗ। ସେମିତି ଦଣ୍ଡିର ଦ୍ୱାରା କୋଉ କାଳେ କଣ ଟିକେ ଭାଗ୍ୟ ଥିଲା ବୋଲି ତାକୁ ଦେବକନ୍ୟାଟା ଜଙ୍ଗଲରେ ଜୁଟିଗଲା ନା,
ନହେଲେ କେମିତି ହେନ୍ତା?
ଆଉ ହେନ୍ତା କି?
ଯାହାକୁ ଯାହା ଥାଏ ଯୋଗ ତାହା କା ହୁଏ ଭୋଗ।
ନିଶ୍ଚୟ।
ହେଲେ କଣ ହେଲା?
ଆଚ୍ଛା,
ନା ସେ ଉଭୟ ପତି ପତ୍ନୀ ହେଲେ।
ରାତି ପାଇଗଲା, ପୁଣି ସେ ଘୋଡା ହେଇଯାଇଛି।
ଯେତେବେଳେ ରାତି ପାଇଗଲା, ଏଇଠି ଗୋଟେ ପ୍ରଭାତ ବର୍ଣ୍ଣନାର ଚଉତିଶା ପକେଇବା।
ଆଚ୍ଛା, କଣ?
ଚଉତିଶା କଣ ଜାଣିଛୁ ନା? କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରରେ ଯୋଉ କବିତା ତିଆରି ହୁଏ ଚଉତିଶା।
ଆଚ୍ଛା ଆଚ୍ଛା।
4 ପଦରେ ଯୋଉ କବିତା ହୁଏ ତା ନାମ ଚୌପଦୀ। ଏ ଯୋଉ ଚଉତିଶା ବୋଲିବା, ଅଲମ ବିଲମ ଚଉତିଶା ମୁଁ ବୋଲିବି କ ଆଡୁ, ତୁ ବୋଲିବୁ କ୍ଷ ଆଡୁ।
ବୋଇଲେ ଓହୋ, ପଛାଡିଆ କିରି ମୁଁ ଆସିବି।
ବାଟରେ ଦରେ ମିଶିବ, ହଁ।
ଆଚ୍ଛା ଆଚ୍ଛା, କାହିଁ କହିଲ?
କାକରା ବିଲେ ବିଭାବରୀ ସରିଲା,
କ୍ଷିତିପତିଙ୍କ ପୂଜା ନୀତି ବଢିଲା।
କ୍ଷିତିମଣ୍ଡନା କାନ୍ତର ଶଯ୍ୟା ତେଜିଲେ।
ହସି ହସି ବାରି ଯଯତି ପ୍ରକାଶିଲେ।
ଗୋରସକୁ ମନ୍ଥନ କଲେ ଯେ ବିଧାନ।
ଷଡ଼ାନନ ପିୟର ମନ୍ଦିରେ କମ୍ବୁସ୍ୱନ।
ଘନ ଘନ ରାବିଲେ ଡାଳେ ବସି ଖଞ୍ଜନ।
ସୂର୍ଯ୍ୟ ଯାନ ଋଣ ସାଜିଲା, କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
କାକ ରାବିଲେ ବିଭାବରୀ ସରିଲା ହେ ସରିଲା।
କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
ଆରେ ଘ ଗଲେ ମୋର ଆସିଲା ଉଁ। ଉଠି ପ୍ରାତୁ ବିପ୍ରେ ବେଦ ପଠନ କଲେ।
ସମସ୍ତେ ସମସ୍ତ କାର୍ଯ୍ୟରେ ଯୋଗ ଦେଲେ।
ଚନ୍ଦ୍ର ତେଜ ମଳିନ ଦିଶିଲା ଭିନ୍ନ ଭିନ୍ନ।
ବିପ୍ରଙ୍କୁ ଡାକି କେହୁ ଦିଅନ୍ତି ଅନ୍ନଦାନ।
ଛନ୍ଦ ତେଜିଣ ଗାବ ବଛାକୁ ଦେଲେ ପାନ।
ଲାଜ ଭୟ ଚୋରଙ୍କୁ ଆସିଲା, କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
ଗଲେ ମୋର ଆସିଲା ଜଗତରେ ଜନର ବଧ୍ୱନି ଶୁଭିଲା।
ରାତ୍ର ଯାଇ କ୍ରମେ କ୍ରମେ ଦିନ ଆସିଲା।
ଝଡ଼ି ଗଙ୍ଗ ଉଳି ରସାରେ ଗଲା ମିଳି।
ଯମତାତଙ୍କୁ କେହୁ ଦିଏ ଜଳଞ୍ଜଳି।
ନବ କୁସୁମ କେହି ନିଅରି ତୋଳି ତୋଳି।
ମଞ୍ଜୁଳ ଗାନ ସୁଖ ଗାଇଲା, କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
ଗଲେ ମୋର ଆସିଲା ଟ। ଟାଣ ଗଲା କୁମୁଦର ହେଲା ମୁଦ୍ରିତ।
ଭରସା କଲା ନିଶ୍ଚୟ ଆସିବ ରାତ୍ର।
ଠିକେ ଗଲା ରଜନୀ ବୋଲି କେଉଁ ସଜନୀ।
ବୋଲନ୍ତି ସ୍ନାନ କରି ଯିବା ପରାମି ତଣି।
ଡାହୁକ ଡାଳେ ବସି ରାବ ଦିଅଜି ଜାଣି।
ଫୁଲରୁ ଅଳି ମଧୁ ସଞ୍ଚିଲା, କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
ଗଲେ ମୋର ଆସିଲା ଢ। ଭଙ୍ଗେ ହସ୍ତ ଧରା ଧରି ନବ ଯୁବତୀ।
ପଞ୍ଚାନନ ପୂଜିବାକୁ ହର ସମତି।
ଅମୂଲ୍ୟ ପୁଷ୍ପ ଧରି ବିଜେ ହେଲେ ସୁନ୍ଦରୀ।
ନବରମଣୀ ନବରମଣୀ ସଙ୍ଗେ ସରି।
ତର ତରେ ଗମିଲେ ଆନନ୍ଦ ହୋଇ କରି।
ଧରିଣ ହସ୍ତେ ଫୁଲ ଗଜରା, କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
ଗଲେ ମୋର ଆସିଲା ଥ। ଥୟ ହୋଇ ବସିଲେ ଉଲୁକ ସକଳ।
ଦଶ ଦିଗ ତାହାଙ୍କୁ ଦିଶିଲା ଅନ୍ଧାର।
ଦଣ୍ଡେ ରହି ଏସନ ହୋଇଲା ଆନ ଆନ।
କିଏ ଅବା କହିବ ତପନର କିରଣ।
ଯେଝା ବିଧାନେ ଗଲେ ହୋଇଣ ଶୁଦ୍ଧ ମନ।
ବୈଦ୍ୟନାଥ ଏ ରସେ ଭାସିଲା, କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
କାକ ରାବିଲେ ବିଭାବରୀ ସରିଲା ହେ ସରିଲା।
କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
ଏଇପରି ରାତ୍ର ପାଇଗଲା। ସେ ତ ଘୋଡ଼ା ହେଇଗଲା। ଦଣ୍ଡି ରାଜା ତାପରେ ବସିଲା, ନିଜ ରାଜକୁ ଫେରିଲା। ଆସୁ ଆସୁ ପଥେ ସୈନ୍ୟମାନଙ୍କୁ ଭେଟିଲେ। ସୈନ୍ୟମାନେ
ରାଜାଙ୍କୁ ବହୁ ପ୍ରଶଂସିଲେ।
ବୁଝିଲେ ବା, ଆମର ରାଜା କ୍ଷତ୍ରିୟ ଚୂଡ଼ାମଣି। ଦେଖ, ଆମେ ରହିଗଲେ, ରାଜା ନିଜେ ଗୋଡେଇ ଗୋଡେଇ ତାକୁ କୋଉଠେ ଧରି ଏକା ରାତିକେ ମନେଇକିରି ବାହନ କରି ଘିନି ଆଣିଲେ।
ଆଚ୍ଛା ଆଚ୍ଛା।
ଏ ଭିତର କାରଣ କିଏ ଜାଣିନାହାନ୍ତି। ସମସ୍ତେ ରାଜାଙ୍କୁ ଜୟ ଜୟ କଲେ। ସମସ୍ତେ ନିଜ ରାଜ୍ୟକୁ ଫେରିଲେ। ରାଜା କଣ କଲା? ନିଜ ପୁର ପରି ଏକ ପୁର ନିର୍ମାଣିଲା।
ସେ ଭିତରେ ନେଇ ସେ ଅଶ୍ୱକୁ ରଖିଲା।
ନିଜ ଖାଦ୍ୟ ନିଜେ ନେଇ ଦିଅଇ ଖାଇବାକୁ।
ପ୍ରାଣରୁ ଅଧିକ ସ୍ନେହ କଲା ସେ ଘୋଡ଼ାକୁ।
ସେ ଘୋଡ଼ାକୁ ପୋଷିବାର ଦାୟିତ୍ୱ ରାଜା ନିଜେ ନେଲା ସିନା,
କୌଣସି ଲୋକ ସେ ଘରକୁ ଯିବାକୁ ହବନି, ଘୋଡ଼ା ରହିବା ଘରକୁ ବୋଲି ମନା କରା ହେଇଗଲା।
କାହିଁକି ନା କଥାଟା ଯେମିତି ପ୍ରକଟ ନ ହବ।
ହଁ, ନାଇଁ।
ଦିନ ବେଳେ ତାପରେ ବସି ରାଜକାର୍ଯ୍ୟ କରଇ ସମ୍ପାଦନ, ରଜନୀରେ
ଅଶ୍ୱପୁରେ ନିଅଇ ବିଶ୍ରାମ।
ରାଜା ଯଦି କୌଣସି ଗ୍ରାମକୁ ଯିବାକୁ ଦରକାର ପଡେ,
ସେଇ ଘୋଡ଼ାଟି ଉପରେ ବସିକିରି ଯାଆନ୍ତି। ଗଲେ ମଧ୍ୟ ବେଳା ଟିକେ ଟିକେ ଥିବ, ତାକୁ ସେ ଘର ଭିତରେ ଆଣି ପୁରେଇ ଦିଅନ୍ତି।
କାହିଁକି ଯେ
ବାଟରେ ବେଳ ବୁଡିଗଲେ ସେଟା ମାଇକିନା ହେଇଯିବ, ଲୋକ ଜାଣିଯିବ, କଥା ପଦେ ପଳେଇବ। ତାକୁ ଏମିତି ସୁବିଧାରେ ଯେମିତି କେହି ଜାଣିବେନି ରଖିଲେ।
ବାସ୍। ରାଜା ସିନା ବିଶ୍ରାମ ନିଅନ୍ତି ଅଶ୍ୱପୁରେ, ଏଣେ ସନ୍ଦେହ ବଢିଲା ହେ ପ୍ରଜାଙ୍କ ମନରେ। କେବଳ ଏଇ ଆମ୍ଭର ରାଜା ପାଗଳ ହୋଇଲେ, ହଂସୁଳି ତୁଳି ବରଜି ଘୋଡାରେ ମଜିଲେ।
ଯିଏ ହେଲେ ବୋଲିବେନି କି? ଜଙ୍ଗଲରୁ ଗୋଟେ ରଜା ଘୋଡା ଟାଣିଲେ ଯେ ରାଣୀଙ୍କ ପୁରକୁ ଯାଉନାହାନ୍ତି, ରାତିରେ ସେ ଘୋଡାକୁ ଜକି ରଜା ଆମର ବାଇଆ ହେଇଗଲେ।
ଏହିପରି ଲୋକମାନେ ହୋଇଲେ କଥାବାର୍ତ୍ତା। ଯୋଗ ବଳେ ନାରଦ ମୁନି ଜାଣିଲେ କଥା। ନାରଦ ବୋଲେ, କିରେ ଚଣ୍ଡାଳ କେଡେ ମନ୍ଦ କର୍ମ କରୁଛି, କେଡେ କଥା କରୁଛି,
ବୁଡିକିରି ପାଣି ପିଉଛି, ଦେବକନ୍ୟାଟାକୁ ମାନବ ଭାର୍ଯ୍ୟା କରିଛି, ବାହନ କରିଛି।
ନାଇଁ ନାଇଁ ନାଇଁ, ଆକୁ ବରାବର ମୁକ୍ତି କରିବାକୁ ପଡିବ। ହେଲେ ମୁକ୍ତି କିଏ କରିବ?
କିଏ?
ନା ମୁକ୍ତିଦାତା ଜନାର୍ଦ୍ଦନ।
ସତ।
ଭଗବାନଙ୍କୁ କହିବି। ଧାଇଁ ଗଲେ ନାରଦ ତର ତର ହୋଜି, ଦ୍ୱାରକାପୁରରେ ହେ ପହଞ୍ଚିଲେ ଯାଇ। ଗଲାବେଳ ସମୟକୁ ମଦନ ମୋହନ ଏକାନ୍ତରେ ବସିଛନ୍ତି ସ୍ତ୍ରୀ ନନ୍ଦନନ୍ଦନ।
ଠିକ।
ନାରଦ ଯେତେବେଳେ ଦୂରରୁ କୃଷ୍ଣଙ୍କୁ ଦେଖିଦେଲେ, ଏପରି କହୁଛନ୍ତି, ନମୋ ନାରାୟଣ ରାମ କୃଷ୍ଣ ଦାମ
ଦର,
କେଶବ ଅନନ୍ତ ହରି ଶ୍ୟାମ
ଚକ୍ରଧର,
ଗୋବିନ୍ଦ ଗୋପାଳ ଗୋପୀନାଥ
ନନ୍ଦ ସୁତ,
ମୁକୁନ୍ଦ ମୁରାରୀ ବାସୁଦେବ ହେ
ଅଚ୍ୟୁତ,
କୃପାଳୁ ମଧୁସୂଦନ କଂସାରୀ
ବାମନ,
ମାଧବ ପୁଣ୍ଡରୀକାକ୍ଷ ଦେବକୀ
ନନ୍ଦନ,
ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ
ଈଶ୍ୱର,
ଦୈତ୍ୟାରି ମୁକ୍ତିଦାତା ଯଶୋଦା
କୁମର।
ହେ ମହାପ୍ରଭୁ, ହେ ଶ୍ରୀକୃଷ୍ଣ, ହେ ଦୈତ୍ୟାରି, ହେ ମୁକ୍ତିଦାତା। ନାରଦଙ୍କୁ ଦେଖି କୃଷ୍ଣ ନମସ୍କାର ହେଲେ, ଆସନ୍ତୁ
ଆସନ୍ତୁ ବୋଲି ପାଶରେ ବସାଇଲେ।
ଶ୍ରୀକୃଷ୍ଣ ନାରଦଙ୍କୁ ପ୍ରଣାମ କରି ପାଖରେ ବସାଇଲେ। ଅତଏବ ମୋଟ ଉପରେ କହିବାର କଥା, ନାରଦ ଶ୍ରୀକୃଷ୍ଣ ଉଭୟେ ଗୋଟିଏ ସ୍ଥାନରେ ବସିଲେ। ନାରଦ ସେତେବେଳେ ଏଇ ଉର୍ବଶୀର କଥା କହିବା ପାଇଁ ମନରେ ବିଚାର କରିଛନ୍ତି।
ଆଚ୍ଛା ଆଚ୍ଛା।
ହଁ, ବୁଝିଲୁ ତ ଭାଇ? ନାରଦ ଏବଂ ଶ୍ରୀକୃଷ୍ଣ ଯେତେବେଳେ ଏକାଠି ହେଲେ, ସେତେବେଳେ ଶ୍ରୀକୃଷ୍ଣ ନାରଦଙ୍କୁ ପଚାରିଲେ, ହେ ନାରଦ, ସବୁ କୁଶଳ ତ? ଏତେବେଳେ ନାରଦ ଅଳ୍ପ ହସିଲେ, ଏ କି କଥା ପ୍ରଭୁ ମତେ ପୁଛିଲେ ବୋଇଲେ। ଆମ୍ଭେ ତ ବୈଷ୍ଣବ, ବନରେ ଯାଏ ଦିନ, ଆମ୍ଭର କି କୁଶଳ ପୁଛିଲ ନାରାୟଣ? ତୁମେ ସିନା ଦ୍ୱାରକାରେ ନୃପତି ହୋଇଛ, ଅସଂଖ୍ୟ ରମଣୀ ଘେନି ବିହାର କରୁଛ। ଆଜ୍ଞା, ଆପଣ ଜଣେ ରଜାକୁ ଆପଣଙ୍କର 16,000 ରାଣୀ।
ଗୋଟେ ଥିବ ଯୋଡ଼େ ବି ଭାଇ ପଡ଼ିଲେ ଗାଁ ଭାଙ୍ଗି ଯାଉଛି, 16,000 ରାଣୀ ଆପଣ ରଖିଛନ୍ତି।
ଆପଣଙ୍କ ଘରର କୁଶଳ କଥା ମତେ କହନ୍ତୁ।
ଆମେ ତ ବାବାଜୀ ଲୋକ, ମଠରେ ଶୋଉଛୁ, ଦେଉଳରେ ଶୋଉଛୁ, ଗଛ ମୂଳରେ ରହୁଛୁ, ଆମ କଥା କଣ ପଚାରିଲେ ଆଜ୍ଞା?
ସେତେବେଳେ ଶ୍ରୀକୃଷ୍ଣ ମନେ ବିଚାରିଲେ, ମୋ ନାରୀ ଗଣେ ନାରଦ ନେତ୍ରକୁ ଦିଶିଲେ ବୋଇଲେ। ମୋ ଘରେ ଏତେ ରାଣୀ ଥିବାର ନାରଦଙ୍କ ଆଖିକି ଦିଶିଲା, ତେଣୁ ମତେ ପ୍ରକାରାନ୍ତରରେ କହିଲେ। ଆଚ୍ଛା, ଦେଖିବା ନାରଦଙ୍କର ମନଟା କଣ ଅଛି। କହିଲେ, ହେ ନାରଦ, ଅସଂଖ୍ୟ ରମଣୀ ସେନା ଆମ ଉପରେ ଅଛନ୍ତି, କିନ୍ତୁ
ସମସ୍ତଙ୍କ ଠାରେ ତ ନଥାଏ ପିରତି।
ତୁମେ ଯଦି ନାରୀ ବୋଲି କହିଲଣି ଭାଷା, କହ ମିଳିଲେ ଆଜି ନେବ କି ଏକ ଯୋଷା? ନାରଦ କହନ୍ତି, ହେ ପ୍ରଭୁ ଭାବଗ୍ରାହୀ, ସୁଯୋଗ ମିଳିଲେ କେହି ଛାଡ଼ିକି ବାରଇ।
ଗୋଟେ ମିଳୁ ଆଜ୍ଞା, ମଠେ ଆଡେ ନବା।
ନାରଦ ବୋଲେ ତମେ ଗୋଟେ, ଶ୍ରୀକୃଷ୍ଣ ବୋଲେ ତମେ ଗୋଟେ ତମେ ନବ। ନାରଦ ବୋଲେ ତେବେ କାହାକୁ ନେବେ ଆଜ୍ଞା? ଶ୍ରୀକୃଷ୍ଣ କହିଲେ, ଆପଣ ତ ଜାଣନ୍ତି ମୋର ତ 16,000 ରାଣୀ, ମୁଁ ତ ଏକୁଟିଆ, ଥିଲେ ଗୋଟେ ଘରେ ଥିବି, ଏଣୁ
ସବୁ ଘର ଖୋଲା, ତମେ ଯାହାକୁ ନଉଛ ନିଅ।
ଆଜି ରାତ୍ର ସବୁ ପୁର ଦେଖି ଦେଖି ଯିବ, ଯେଉଁ ପୁରେ ମୁଁ ନଥିବି ତାକୁ
ଘେନିଯିବ।
ସେତେବେଳେ ନାରଦ ଯେ ଆନନ୍ଦ ହୋଇଲେ, ବାଛି କରି କନ୍ୟାଟିଏ ଘେନିବି ବୋଇଲେ। ସାନ୍ଧ୍ୟ କର୍ମ ବେଗେ ବେଗେ ଶେଷ କଲେ, ପ୍ରହରେ ରାତ୍ର ଠାରେ ଅନୁକୂଳ ଏଣେ ମାୟାଧର ପ୍ରଭୁ କରିଦେଲେ ମାୟା, ନାରୀକେ ଗୋଟିଏ କୃଷ୍ଣ
କଲେ। କରିଦେଲେ କାୟା। ରାମ ଯେ ହରି ରାମ ଯେ ହରି ରାମ ହେ।
ସେତେବେଳେ ନାରଦ ଯେ ରସିକ ପଣରେ ପ୍ରଥମରେ ଏ ନାରୀ ଚାହିଁଦେଲେ ଯେତେ ଦୂର ସେ ଭିତରେ ଅଛନ୍ତି ତାଙ୍କୁ ଦେଖି ନାରଦ ଲଜ୍ଜା ପାଇଗଲେ, ଜିହ୍ବା କାମୁଡ଼ି ଦେଇ ଆଉ ଗୋଟିଏ ପୁରରେ ପହଞ୍ଚିଲେ ସେ ପୁରେ ମଧ୍ୟ
ପୁରରେ ହୋଇଲେ। ବ୍ରହ୍ମାଙ୍କ ନନ୍ଦନ, ମଦନ ମୋହନ। ସେଠାରୁ ପଳାଇଲେ। ଯାଇ, ଅଛନ୍ତି ଭାବଗ୍ରାହୀ।
ଏହିପରି କେତେ ପୁର ସବୁଠାରେ କୃଷ୍ଣ ଅଛନ୍ତି ସେତେବେଳେ ନାରଦ ମନେ ବିଚାରିଲେ, ଶ୍ରୀକୃଷ୍ଣ କେବଳ ମତେ ହୃଦୟରେ ନାହିଁ ମତେ ନାରୀ ଦେବା ପାଇଁ।
ଦେଖି ଦେଖି ଗଲେ, ଦେଖିଲେ। ଭଣ୍ଡାଇଲେ,
କହୁ କହୁ ସିନା କହିଦେଲେ ଏଣେ ମତେ ପଠାଉ ଅଛନ୍ତି, ତେଣେ ଦାଇତା ପୁରରେ ଏତେବେଳେ ଏକ ଉପାୟ କରିବି, ଏ ଦ୍ୱାର ରୁଦ୍ଧ କରି କୃଷ୍ଣଙ୍କୁ ବନ୍ଦୀ କରିଦେବି, ଅନ୍ୟ ନାରୀ ପୁରକୁ ମୁଁ କରିବି ସେ ପୁରେ ମୋ ବାଞ୍ଛା ହୋଇବ ଏହା କହି ସେ ଦ୍ୱାରକୁ ରୁଦ୍ଧ କରିଦେଲେ।
ଭାବଗ୍ରାହୀ, ଅଛନ୍ତି, ଜଗୁଛନ୍ତି। ଗମନ, ପୂରଣ।
ଆଉ ଗୋଟିଏ ପୁରେ ଯାଇ ପରବେଶ ଯେତେ ଦୂର ଚାହିଁଦେଲେ ବ୍ରହ୍ମାଙ୍କ ନନ୍ଦନ, ସେ ମଧ୍ୟରେ ଅଛନ୍ତି ହେ ରସିକର
ନାରଦ ହୋଇଲେ। ତନ ରାମ ଯେ ହରି ରାମ। ସେ ଘରେ ମଧ୍ୟ ଅଛନ୍ତି ମହାପ୍ରଭୁ।
ସେ ଘରେ ମଧ୍ୟ ଅଛନ୍ତି।
ଦେଖିଦେଲେ ନାରଦ କଳା ପଡ଼ିଗଲେ, ପ୍ରଭୁ ସର୍ବବ୍ୟାପୀ ଭଗବାନ, ସେ ଘରେ ନଥିବେ ବୋଇଲା ବେଳକୁ ଏ ଘରେ ଅଛନ୍ତି, ଏ ଘରେ ନଥିଲେ ସେ ଘରେ ଏଇଠି ମଧ୍ୟ ଅଛନ୍ତି।
ଆପଣ ମଧ୍ୟ ଏ ପୁରେ ଅଛନ୍ତି।
ମଦନ ତିଆଡ଼ି କହିଥିଲେ।
କିରେ, କୋ ମଦନ ତିଆଡ଼ି କଣ କହିଥିଲା?
ମଦନ ତିଆଡ଼ି କହିଲେ, ତତେ ଡରିକିରି ତ ଗାଁରୁ 3 କୋଶ ବାଟ ମନ୍ଧାଇ ନେଇ ଆସିଲି, ତୁ ମଧ୍ୟ ଆଗତୁରା ଆସିକିରି ଏଇ ଗାଁରେ ଏକା ଅଛୁ କିରେ?
ନା, କିଏ କହିଥିଲା ମତେ ଟିକେ ବୁଝିଲା ପରେ କହ।
ମଦନ ତିଆଡ଼ି ବୋଲି ଜଣେ ଥିଲେ ଯେ, ତାଙ୍କ ଘରେ ଖାଲି ସବୁଦିନ ସାରୁ ତିଅଣକା ହେଲା। ସାରୁ ଖାଇ ଖାଇକିରି ମଦନ ତିଆଡ଼ି ବିଜାରିଆ ହେଇଗଲେ। ବୋଉକୁ ବୋଇଲେ ତାଙ୍କର, ହଇଲୋ ବୋଉ, 4 ମାସ ହେଲା ଖାଲି ତ ସାରୁ ରନ୍ଧା ହେଲା, ଆମ ଘର କଣ ଆଉ ତରକାରୀ ବଦଳିବନି କି? ତା ବୋଉ ବୋଇଲା, ହରେ ପୁଅ, ଆମ ବାରିର ସାରୁ ବଡ଼ ସ୍ୱାଦ, କୁଟୁମ୍ବ ଯାକ ଖାଉଛନ୍ତି, ତୁ ବିରକ୍ତ ପଡ଼ିଲେ ହବ କି? ସେତେବେଳେ ମଦନ ତିଆଡ଼ି ବିଚାର କଲେ ଯେ ବରାବର ସାରୁ ଥିଲା ଯାକ ଆମର ସାରୁ ତିଅଣକା ହବ। ଖାଇ ଖାଇକିରି ତ ବିଜାର ଲାଗିଲାଣି, ଶ୍ୱଶୁର ଘର ଗାଁ ଆଡ଼େ ଦିନ ଓଳିଏ ଖସିକିରି ପଳେଇବା।
ବୋଇଲେ ଶ୍ୱଶୁର ଘରୁ ଗଲେ ଯିଏ ହେଲେ ତ ମର୍ଯ୍ୟାଦାରେ ଦି ଚାରିଟା ତରକାରୀ କରି ଦିଅନ୍ତି।
2-3 କୋଶ ରାସ୍ତା ତାଙ୍କ ଶ୍ୱଶୁର ଘର ଗାଁ। ଯାଇକିରି ବେଳେ ଦି ଘଡ଼ିକି ମଦନ ତିଆଡ଼ି ସେ ଗାଁରେ ପହଞ୍ଚିଲେ। ଶଳାମାନେ ଦେଖିଲେ, ବଡ଼ ଗୌରବ କଲେ, କଥାବାର୍ତ୍ତା ହେଲା, ଆଉ ଦି ଘଡ଼ି ପହରେ ଗଲା, ଗାଧା ପାଧା କରି ଆସିଲେ, ଭୋଜନକୁ ଆସନ୍ତୁ ବୋଲି ଲାଗିଲେ। ଶ୍ୱଶୁର ଘର ମଧ୍ୟ ଡାଲି କରିଛନ୍ତି, ଏ ସାରୁ ବଡ଼ କାନ୍ଦୁଲା ଆମ୍ବିଳ କରିଛନ୍ତି।
ଓହୋ ହଁ।
ଏ ଆମ୍ବିଳ ଗିନାକୁ ଦେଖି ମଦନ ତିଆଡ଼ି ବିଚାର କଲେ, କଣ ଏଥିରେ କଣ ଆମିଷ ଫାମିଷ ମାଛ ଫାଛ ଥିବ?
ବିଚାର କଲେ ମାଛ ଆମ୍ବିଳା ହେଇଥିବ।
ଚଳୁ କରି ଯେତେବେଳେ ସେ ଗିନା ଭିତରେ ହାତ ମାରି ପଦା କାଢିଲେ, ତାର ସାରୁ ଫଳୁ ଟେକା ବାହାରିଲା। ସାରୁ ଫଳକୁ ଦେଖି ମଦନ ତିଆଡ଼ି ବୋଇଲେ, ହଇରେ, ତତେ ଡରିକିରି ତ ଗାଁରୁ ମୁଁ 3 କୋଶ ବାଟ ଧାଇଁ ନେଇକିରି ଆସିଲି, ତୁ ମଧ୍ୟ ଆଗତୁରା ଆସିକିରି ଏଇ ଗାଁରେ ଏକା ଅଛୁ କିରେ?
ହେଲା।
ସେମିତି ନାରଦ ବୋଇଲେ, ମହାପ୍ରଭୁ, ତମର ତ 3 କୋଟି ଗାତକୁ 60 କିଳା, ତମ ସବୁ ଘରେ ସମାନ, ମୋର କୋଉଟା ବଳକା ଛୁଇଲେ ମତେ ପଠେଇ ହରବର କଲା ଆଜ୍ଞା।
ହେ ମହାପ୍ରଭୁ, ମୁଁ ଆଜି ଗୋବିନ୍ଦଙ୍କ ମାୟାରେ ପଡ଼ିଗଲି।
ଆହା।
ଏମନ୍ତ ସମୟରେ ପାଇଲା ରଜନୀ କୁଆ ତରା ଉଇଲେ କୁକୁଟ କଲେ ଧ୍ୱନି।
କୁକୁଟ କଲେ ଧ୍ୱନି।
ଚଞ୍ଚଳ ଚଞ୍ଚଳ ନାରଦ ସ୍ନାନ ସାରିଲେ। ପୁଣି ଗୋବିନ୍ଦଙ୍କ ପାଶେ ପ୍ରବେଶ ହୋଇଲେ। ହସି ହସି ପଚାରିଲେ ମଦନ ମୋହନ, ହେ ନାରଦ, ରାତ୍ର ବାଞ୍ଛା ହେଲା କି ପୂରଣ? ନାରଦ ବୋଇଲେ, ହେ କେଡ଼େ କଥା କଲ, ରାତି ଯାକ ମତେ ଭୁଆଁ ବୁଲାଇଲ। ମହାପ୍ରଭୁ, ଯୁଆଡେ ଗଲେ ତ ଆପଣ ଅଛନ୍ତି, ଯେ ମୋର ଭୁଲ ଆଜ୍ଞା। ଉର୍ବଶୀକି ଦିଅ ବୋଲି ମାଗି ନ ପାରିଲି, ଏଣୁ କରି ହେ ପ୍ରଭୁ ଏ ଦଣ୍ଡ ପାଇଲି। କୃଷ୍ଣ ବୋଇଲେ, ଉର୍ବଶୀ ଇଠେ କୋଉଠି ଅଛି? ଉର୍ବଶୀ ପରା ସ୍ୱର୍ଗର କନ୍ୟା, ତୁମ ଗାଁରେ ଅଛି। ନାରଦ ବୋଇଲେ, ନାଇଁ ମହାପ୍ରଭୁ, ସେ ଆଉ ସ୍ୱର୍ଗରେ ନାହିଁ।
ଆଉ?
ଏ ସବୁ କାରଣ କହିଦେଇକିରି କହିଲେ, ବର୍ତ୍ତମାନ ଦଣ୍ଡି ରାଜାର ଅଧୀନରେ ଅଛି। ଦେବ କନ୍ୟାକୁ ମାନବ ଜଣେ ଦିବନରେ ଦିବସରେ ବାହନ କରୁଛି, ରାତ୍ରରେ ଭାରିଜା କରୁଛି। ଆପଣଙ୍କ ରାଜ୍ୟରେ ଯଦି କପା କର୍ପୂର ଏକ ହବ, ତେବେ ଆଉ ଆପଣ ମୁକ୍ତିଦାତା ବୋଲି ନାମ କଣ ବହିବେ? ଉର୍ବଶୀକି ଉଦ୍ଧାର କର। କୃଷ୍ଣ ଟିକେ ବିସ୍ମୟ ହେଲେ, ବୋଇଲେ, ହଁ, ଦୂତକୁ କହିଲେ, ତୁ ଏହି କ୍ଷଣି ଯିବୁ, ମୋହର ଆଦେଶ ବୋଲି ଦଣ୍ଡିକି ପାଇଥିବା ଅଶ୍ୱଟିକୁ ସଙ୍ଗତରେ ଘେନି ଦ୍ୱାରକାରେ ଆସି ଦେଖା କରୁ ଆଜ୍ଞା ପ୍ରମାଣେ ବିଷ୍ଣୁ ଦୂତ ଅବନ୍ତୀ ରାଜ୍ୟରେ ଯାଇ ପରବେଶ ହେଲା।
ଏମିତି ହେଇଛି। କହିବୁ, ନୃପମଣି। ଗଲା, ପରବେଶ ହେଲା।
ସେହି ସମୟକୁ ବେଳ ପ୍ରହରେ ହୋଇଛି, ସଭା କରି ଦଣ୍ଡି
ରାଜା ବସି ଅଛି।
ଏ ସମୟରେ ବିଷ୍ଣୁ ଦୂତ ହୋଇଲା ହାଜର, ଦୂରୁ ଦେଖି ଦଣ୍ଡି ରଜା ବିଷ୍ଣୁ ଦୂତ କହନ୍ତି ରେ ଆଜ୍ଞା ଦେଇଛନ୍ତି ବନସ୍ତରୁ ଯେଉଁ ଘୋଡ଼ା ଅଛ ତୁମ୍ଭେ ପାଇ, ତାହା ଦେଖିବାକୁ ଶ୍ରଦ୍ଧା ସେ ଘୋଡ଼ାଟିକି ମୋ ସଙ୍ଗେ ଦ୍ୱାରକା କର ହେ ଯେତେବେଳେ ଦଣ୍ଡି ରଜା ସେ କଥା ଶୁଣିଲା, କେଡ଼େ କଥା ହେଲା ବୋଲି ନାଟିକା ଛାଡ଼ିଦେଲା।
ହେଲା ନମସ୍କାର। ଅବନ୍ତୀ ରାଜନ, ମଦନ ମୋହନ, କଲେ ଭାବଗ୍ରାହୀ, ସଙ୍ଗରେ ଘେନିଣ, ଗମନ। ନାଟିକା ରାମ ଯେ ହରି ରାମ ଯେ ହରି ରାମ ହେ।
ବିଚାର କଲା, କେଡ଼େ କଥା ହେଲା। କେମିତି ଶ୍ରୀକୃଷ୍ଣ ଜାଣିଦେଲେ ଯେ ମତେ ମଗେଇଲେ? ମଗେଇଲେ ବୋଲି ମୁଁ ଯଦି ଭାରିଜା କଲିଣି ଦେଇପାରିବି?
କଦାପି ନୁହେଁ।
କିଛି କ୍ଷଣ ମୌନ ହୋଇଣ ରହିଗଲା, ପୁଣି
ଥଙ୍ଗ ଥଙ୍ଗ ହୋଇ ରାଜା ଶୁଣାଇଲା।
ବୋଇଲା, ବୁଝିଲ ବିଷ୍ଣୁଦତ୍ତ, ମତେ ଘୋଡ଼ାଟିଏ ମିଳିଛି ସତ, କିନ୍ତୁ ସେଇଟା ଠାକୁର ଦେଖିଲା ଭଳିଆ ଉପଯୁକ୍ତ ଘୋଡ଼ା ନୁହେଁ, ସାଧାରଣ ଘୋଡ଼ାଟି।
ମୁଁ ଏବେ ନେଇପାରିବିନି, କେବେ ହେଲେ ନେବି ବୋଲିକିରି କହିଦିଅ।
ବିଷ୍ଣୁଦୂତ ବୋଇଲେ, ତୁରେ ହେଲୁଣି ବାତୁଳ
ଦଣ୍ଡି ରାଜାରେ,
ବିଷ୍ଣୁ ଜାଣିଲେଣି ତୋର ଲୁଚୁ କାଳି ଖେଳ
ଦଣ୍ଡି ରାଜାରେ,
ମରିବୁରେ ରାଜା ଆଉ ସନ୍ଦେହ ତ ନାହିଁ।
ଜୟ ରାମ ହେ।
ଏହା କହି ବିଷ୍ଣୁ ଦୂତ ଗଲା
ଗଲା ପଳାଇ, ଜୟ ରାମ ହେ।
ବିଷ୍ଣୁ ଦୂତ ବୋଇଲେ, ସବୁ ଜଣା ପଡିଗଲାଣି ରେ ରାଜା,
ପିଠିରେ ଗୋରୁ ଗାଈ ଚରିଯିବ ରେ ପୁଅ, ସାବଧାନ।
ଡରିଗଲା।
ହଁ।
ହେଲେ ବାହୁଡ଼ିଲା ବିଷ୍ଣୁଦୂତ।
ଆହା। ହଁ।
ଦ୍ୱାରକାରେ କହିଲା ସକଳ ସମ୍ବାଦ। କହୁ କହୁ ମହାପ୍ରଭୁ ହୋଇଲେ ଗୋବିନ୍ଦ।
ଆଚ୍ଛା।
କ୍ରୋଧ ହେଇକିରି ବୋଇଲେ, କଣ ହେଲା? ତତେ ଦେଲା ନାଇଁ? ଯାଅ ପୁନର୍ବାର ମାଗେ। ଯଦି ନ ଦେଲା, ଦରକାର ପଡିଲେ ତାକୁ ହାଣିକିରି ମଧ୍ୟ ତାର
ଘୋଡ଼ାଟାକୁ ଆଣିବୁ ଦ୍ୱାରକା, ଯା।
ଦୂତ ପୁଣି ପହଞ୍ଚିଲା ଅବନ୍ତୀ ରାଜ୍ୟରେ, ଦେଖିଲା ବେଳକୁ ରାଜା ନାହିଁ କାହିଁକି?
ନାହିଁ ତା ଗଡ଼ରେ। ଆହା।
ନା, ଯେତେବେଳେ ବିଷ୍ଣୁଦୂତ ଚଦି ଦେଇକିରି ପଳେଇ ଯାଇଛି, ଦଣ୍ଡି ରାଜା ବିଚାର କଲା, ନିଶ୍ଚୟ ମୋ ପ୍ରାଣ ଗଲା, ଘୋଡ଼ା ଗଲା, କୃଷ୍ଣ ଜାଣିଲେଣି, ମାଗିଲେଣି, ଦେଲିନି, ନିଶ୍ଚୟ ମତେ ହାଣିକି ନେଇଯିବେ।
ସବୁ ଗଲା। ଆଚ୍ଛା।
କଣ କରିବି? କୃଷ୍ଣର ବିପକ୍ଷ ହୋଜିଥିବ ଯେ ତାହାଙ୍କ ପାଶେ ଯାଇ ପଶିବି
ରାଜନ, ଶରଣ, ରାମ ଗୋବିନ୍ଦ ହେ ଗୋବିନ୍ଦ।
ବିଚାର କଲା, କୃଷ୍ଣଙ୍କର ଯିଏ ବୈରୀ ଥିବ
ତା ପାଖରେ ଶରଣ ପଶିଯିବି।
ଏହା କହି ପାତ୍ର ମନାତ୍ୟଙ୍କୁ ଡକେଇ କହିଲା, ରାଜ୍ୟ ବୁଝିବ, ମୁଁ ପର୍ଯ୍ୟଟନ କରି ଆସୁଛି।
ତୀର୍ଥକୁ ଯାଉଛି,
ସେହି ଉର୍ବଶୀ ଘୋଡ଼ାରେ ରାଜା ବସିଲା, ପ୍ରାଣ ରହୁ ବୋଲି ପଳେ।
ଆଚ୍ଛା।
ପ୍ରବେଶ ହୋଇଲା ଯାଜି ଶିଶୁପାଳ।
ଆହା, ହଁ।
ପ୍ରବେଶ ହୋଇଲା ଯାଜି
ଶିଶୁପାଳ ପୁର,
ସଭା କରି ବସିଛନ୍ତି
ଚେଦି ନରବର।
ଏପରି ସମୟରେ ଦଣ୍ଡି ରାଜା ଶରଣ ଶରଣ ବୋଲି
ଗଲା, ଦୂରରୁ ଡାକିଲା, ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ଶିଶୁପାଳ ବୋଇଲେ, କି ହେ, ତୁମେ କଣ ଶରଣ ମାଗୁଛ?
ଆହା।
ଇଏ ବୋଇଲା, ଆଜ୍ଞା, କୃଷ୍ଣ ବଡ ଦୁର୍ଦଣ୍ଡ ହେଲା, ଆପଣଙ୍କର ଭାରିଜାଟାକୁ ବେଦରୁ ରୁକ୍ମଣୀକି ତ ନେଇଗଲା।
ସତ।
ସମସ୍ତେ ବୋଇଲେ, ଚକ୍ରବର୍ତ୍ତୀଙ୍କର ଭାରିଜାଟାକୁ ଗୌଡ଼ ପିଲାଟା ନେଲା।
ହଁ, ଏ ନିନ୍ଦା ହେଇଥିଲା, ମତେ ଘୋଡ଼ାଟି ମିଳିଥିଲା ଯେ ମାଗୁଛି, ନଦେଲେ ମାରିବି ବୋଲି ବୋଲୁଛି, ମୋ ଶରଣ ରଖ, କେତେ ଦିନ ଏମିତି ସମ୍ଭାଳିବା?
ଆମେ କି ରାଜା ହବା? ଏଣୁ ଆମେ ସବୁ ରାଜା ମାନେ ଏକତ୍ର ହୋଇବା, ଚଣ୍ଡାଳ ଗୌଡ଼ ପୁଅକୁ ଆପଣ ମୋର ଶରଣ ରଖନ୍ତୁ।
ଗୋଡ଼ାଇ ମାରିବା।
ଏତେବେଳେ ଶିଶୁପାଳ ଶୂନ୍ୟକୁ ଅନାଇଲା।
ଆଚ୍ଛା, କଥାଟିଏ ଦଣ୍ଡି ରାଜା ଶୁଣାଇଲା।
ଏବେ ଯେବେ ଏ ରାଜାର ରଖିବି ଶରଣ, ବାଧ୍ୟରେ
କୃଷ୍ଣଙ୍କ ସଙ୍ଗେ ଲାଗିବ ମୋର ରଣ।
କାହିଁକି ମୁଁ କୃଷ୍ଣ ସହିତ କାରଣେ ପର ଲାଗି ଯୁଦ୍ଧ କରିବି?
ମୋ ଭାର୍ଯ୍ୟାଟାକୁ ସେ ନେଇଯାଇଛି। ସେ ନେଲାଣି କୋଉ କାଳଠୁ, ସେ ତିନିଟାର ମା ହବନି, ତାକୁ ମୋ ଘରକୁ ଆଣିବି କି? ଏବେ କାହିଁକି ମାଡ଼ ଲାଗିବି?
ହେଲା, କହିଲା, ହେ ରାଜା, କୃଷ୍ଣ କଣ ପ୍ରକୃତରେ ରଜା ପୁଅ କିଏ?
ଆହା, ନାହିଁ।
ବାପା ତାର ନନ୍ଦ ଗୌଡ଼ ଘଷି ଗୋବର କ୍ଷୀର ସର ବିକିକିରି ପଇସା ପୁଞ୍ଜି କରୁଛି ଯେ ତା ଗାଁରେ ତା ଜାତିରେ ସେ ରଜା ବୋଲୁଛି।
ହଁ, ନିଶ୍ଚୟ।
ରଜା ବୋଇଲେ ଆମେ ନୀଚ ସଙ୍ଗେ ଦ୍ୱନ୍ଦ୍ୱ କଲେ ତୁଟି ଯାଏ ମାନ, ତୁରନ୍ତ ଘୋଡ଼ାଟା ତାଙ୍କୁ କର ହେ ପ୍ରଦାନ, ତାଙ୍କୁ ଦେଇ ପକେଇ।
ଆହା।
ଇଏ ବୋଲା, ନାଇଁ ନାଇଁ, ଦେଇପାରିବିନି।
ବୋଲେ ବେଳେ ବେଳେ ଏମିତି ହଉଛି ବୋଲି କହିବାକୁ ବାଟ ନାହିଁ।
ହଁ, କହିଦେଲେ ସେ ବୋଲେ ମତେ ଦେଇବେ।
ହଁ, ବୋଲା ନାଇଁ।
ନୈରାଶ୍ୟ ହୋଇଣ ହେ ଦଣ୍ଡି ପଳାଇଲା, ଦୁର୍ଯ୍ୟୋଧନପୁରେ ଯାଇ ପରବେଶ ହେଲା।
ଆଚ୍ଛା।
ସେ ମଧ୍ୟ ଯେମିତି ଶୁଣିଲେ ଦୁର୍ଯ୍ୟୋଧନ ବୋଲେ, ଦେଖ, ଏଇ କ୍ଷେତ୍ରରେ ମୁଁ ଆପଣଙ୍କର ଶରଣ ରଖିବାକୁ ସମର୍ଥ ହେଉନି।
ଆହା, ନାହିଁ।
ବଳରାମ ହଉଛନ୍ତି ମୋର ଗୁରୁ, କୃଷ୍ଣ ହଉଛନ୍ତି ମୋର ସମନ୍ଧି।
ସତ।
କି ତମ ଘରେ କଣ ବାହନ ନାହିଁ କି?
ମୁଁ ଦେବି।
ତୁମକୁ ଆମେ ଚାରିଟା ହାତୀ ଦେଉଛୁ ହେ ରାଜନ, ତୁରନ୍ତ ଘୋଡ଼ାଟା ତାଙ୍କୁ କର ହେ ପ୍ରଦାନ।
ପ୍ରଦାନ।
ଇଏ ବେଲା, ନାଇଁ ନାଇଁ, ଦେଇପାରିବେନି।
ଆହା।
ସେଇଠୁ ପଳେଇଲା। ଶେଷକୁ ନିଶ୍ଚୟ କଲା ଯେ ଗଙ୍ଗାରେ ଝାସ ଦେଇକିରି ମରିଯିବି।
ଆଚ୍ଛା।
ସେଇ ଘୋଡ଼ା ଉପରେ ବସିଲା, ବସିଲା ଗଙ୍ଗାରେ।
ଗଙ୍ଗାରେ।
ଡାକିଲା ଗଙ୍ଗାଷ୍ଟକ। ମାତା ଶୈଳ ସୁତା ପତ୍ନୀ ବସୁଧା ଶୃଙ୍ଗାର ହାରାବଳୀ।
ସ୍ୱର୍ଗାରୋହଣ ବୈଜୟନ୍ତୀ ଭଗବତୀ ଭାଗୀରଥୀ ପ୍ରାର୍ଥये।
ଏଇପରି ଗଙ୍ଗାଙ୍କୁ ସ୍ତୁତି କରି କରିକିରି ଜଳରେ ପଶିଗଲା।
ଆଚ୍ଛା।
ଦୈବର ଘଟନକୁ
କେ ଆନ କରିବ,
ଯାହାକୁ ଯହିଁରେ
ଲେଖିଛି ଦୈବ।
ଏମନ୍ତ ସମୟକୁ
ସୁଭଦ୍ରା ସୁନ୍ଦରୀ
ଗଙ୍ଗା ସ୍ନାନକୁ ଯାଇଥିଲେ
ମାସି ଧରି, ରାମ ଗୋବିନ୍ଦ ହେ ଗୋବିନ୍ଦ।
ସୁଭଦ୍ରା ଦାସୀମାନଙ୍କୁ ସଙ୍ଗରେ ଧରି ଗଙ୍ଗା ସ୍ନାନକୁ ଯାଇଥିଲେ। ଏ ଯୋଉ ଦଣ୍ଡି ରାଜା ଗଙ୍ଗାଷ୍ଟକ ପାଠ କଲେ, ସୁଭଦ୍ରା ବୁଲିକିରି ଏ କିଏ ବୋଲି ଚାହିଁଲେ ଯେ ଗୋଟେ ରଜା ପୁଅ ଘୋଡା ଉପରେ ବସିଛି, ଗଭୀର ଜଳରେ ପଶି ଯାଉଛି।
ଆଚ୍ଛା।
ଏତେବେଳେ ସୁଭଦ୍ରା ସମ୍ଭାଳି ନ ପାରିଲେ, କରକୁ ଟେକିଣ ହଏ, କାହିଁକି ସାଡ଼େ ପଶି ଯାଉଛ?
ହେ ତାହାଙ୍କୁ ଡାକିଲେ। ଜୀବନ ହାରିବାକୁ
ଗଭୀର ଜଳ, ପ୍ରାଣ ରଖିବାକୁ ସର୍ବେ।
କରନ୍ତି ଯତନ, ତୁମେ କି ପାଇଁ ଅକାରଣେ ହାରୁଛ ଜୀବନ? ଓହୋ, ଜଣା ଯାଉଛି ବୋଧ ହୁଏ ଗୃହରେ କନ୍ଦଳ କରିଛ। ଏ ଗୃହର କନ୍ଦଳ କ୍ଷଣିକ, ବାହୁଡ଼। ଏତେବେଳେ ମୋଡି ହୋଇ ଦଣ୍ଡି କୂଳକୁ ଚାହିଁଲା।
ସୁଭଦ୍ରାଙ୍କୁ ଦେଖି ତା ମନରେ ଭାବ ହେଲା,
ଏକା ଗଙ୍ଗା ମା ହୋଇଲେ ପ୍ରସନ୍ନ, ଅରୂପରୁ ରୂପ ହୋଇ ମତେ ବର କରିବେ ପ୍ରଦାନ। କହିଲା, ମା, ମୁଁ ଯିବି ଯେ ମୋର ଶରଣ ରଖିବ ନା? ଅବସ୍ଥା ଚକ୍ରରେ ପଡି ସୁଭଦ୍ରା ବୋଇଲେ, ହଁ, ତୁମର ଶରଣ ରଖି। ଧୀରେ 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 ଦଣ୍ଡି ରାଜା କୂଳକୁ ଆସିଲା। ସୁଭଦ୍ରା ପଚାରିଲେ, ତୁମେ କିଏ ସେ? ଇଏ କହିଲେ, ମୁଁ ଦଣ୍ଡି ରାଜା। କାହିଁକି ମରୁଥିଲ?
ସବୁ କଥା
ସବୁ କାରଣ କହିଦେଲା। ଶେଷକୁ
ଦଣ୍ଡି ରାଜା ପଚାରିଲା, ମା, ତମେ କିଏ ସେ?
ସୁଭଦ୍ରା କହନ୍ତି, ମୁଁ ନନ୍ଦଙ୍କ କୁମାରୀ, ଶ୍ରୀକୃଷ୍ଣଙ୍କ ଭଗ୍ନୀ, ଅର୍ଜୁନଙ୍କ ମନୋହାରୀ। ଯେତେବେଳେ ଦଣ୍ଡି ରାଜା ସେ କଥା ଶୁଣିଲା, ସେତେବେଳେ ଏକା ମରିଗଲି ବୋଲି ମନରେ ଡରିଲା।
ବୋଲା, ସରିଗଲା ରେ ବାପା। ଗୋଦର ଭଲ ହବ ବୋଲି ଓଷ ଖାଉ ଖାଉ ବଡ ରୋଗ ହେଇଯିବ ନ୍ୟାୟ। ବୋଇଲା, ମା, ତମେ ତ ମାରିବ, ତମେ କଣ ଶରଣ ରଖିବ?
ଯେମିତି ସୁଭଦ୍ରା ସବୁ କାରଣ ଶୁଣିଲେ, ଶ୍ରୀକୃଷ୍ଣ ମାରିଦେ ବୋଲିକିରି ସ୍ତମ୍ଭୀଭୂତ ହେଇଗଲେ। ଦଣ୍ଡି ରାଜା ବୋଇଲା, ମା, କାହିଁକି ଏପରି ହଉଛ? ଗଙ୍ଗା କୂଳେ ତମେ ସତ୍ୟ କଲ, ମୁଁ ଗଙ୍ଗାରେ ମରନ୍ତି, ନହେଲେ ତୁମ ଭାଇ ମାରିବେ, ନହେଲେ କି ତୁମ ସ୍ୱାମୀ ମାରିବେ, ମୁଁ ମରିବି, କିନ୍ତୁ ତୁମେ ଯୋଉ ଚିରଦିନ ପର୍ଯ୍ୟନ୍ତ
ସତ୍ୟ ଭଗ୍ନ ହେଲା ଗଙ୍ଗା କୂଳେ।
ଟିକେ ସୁଭଦ୍ରାରେ ବୋଲେ, ନାଇଁ, ଆସ ମୋ ସହିତ।
ଆସ।
ରଖିବି ତୁମକୁ, ଚେଷ୍ଟା କରିବି। ଚଞ୍ଚଳ ଚଞ୍ଚଳ ସୁଭଦ୍ରା ସ୍ନାନ
ସାରିଲେ,
ସଖୀ ମାନଙ୍କୁ ଧରି
ସ୍ୱଗୃହ ଫେରିଲେ।
ଦଣ୍ଡି ରାଜା ମଧ୍ୟ ହେ ଡର ଡର ଘୋଡ଼ାକୁ ଧରି ପଛରେ
ହୋଇ ଧୀରେ ଧୀରେ ଯାଇ
ଏଥୁ ଅନନ୍ତରେ ସୁଭଦ୍ରା
ଚଳିଗଲେ।
ଦ୍ରୌପଦୀଙ୍କ ପୁରେ ଯାଇ
ପରବେଶ ହେଲେ।
ବିଧିର ବିଧାନକୁ ହେ କେ କରିବ ସେ ବେଳକୁ ସେ ପୁରେ ଅଛନ୍ତି ଭୀମ
ଆନ? ସେନ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ବୁଝିପାରିଲୁ ତ ଭାଇ?
ଦ୍ରୌପଦୀଙ୍କ ପୁରରେ ସେ ସମୟକୁ ଭୀମ ଅଛନ୍ତି।
ଦେଢ଼ ସୁର ଥିବା କଥା ଭାତୃବଧୂ ଜାଣି ଦ୍ରୌପଦୀଙ୍କୁ
ଡାକିଲେ କବାଟେ ଠୁକି ପାଣି।
ଦ୍ରୌପଦୀ ଧୀରେ ଧୀରେ ଆସିଲେ। ସୁଭଦ୍ରାଙ୍କ ପାଶରେ ପହଞ୍ଚିଲେ। ସୁଭଦ୍ରା କହିଲେ, ଗଙ୍ଗା କୂଳରେ ଏ ଦଣ୍ଡି ରାଜାର ମୋ ଶରଣ ରଖିଦେଇଛି, ଦୈବରେ ଭାଗ୍ୟରେ ଆପଣଙ୍କ ଉପରେ ତ ମହାବଳୀ ଭୀମସେନ ଅଛନ୍ତି।
ତମେ ପଦେ କହିଲେ ସିଏ ହଁ କଲେ ମୋ ସତ୍ୟ ରହିଯିବ, ସେ ଲୋକଟି ବଞ୍ଚିଯିବ।
ସେ କହିଲେ, ନିଶ୍ଚୟ କରିବା।
କରିବି।
ଫେରିଲେ। ଦ୍ରୌପଦୀ କାନ୍ତଙ୍କ ପାଶରେ ପ୍ରବେଶ ହେଲେ। ଟିକେ କହିଲେ, ବୋଇଲେ, ହେ ପ୍ରାଣେଶ୍ୱର, ଆଜି ଗୋଟିଏ ଅଳି ଆପଣଙ୍କ ନିକଟରେ କରିବି। ସେ କହିଲେ, ଅଳି କଣ କରିବ, ତୁମର ତ ଦାବି ଅଛି।
କହୁନ।
ଦ୍ରୌପଦୀ ବୋଇଲେ, କିଛି ବଡ କଥା ନାହିଁ ଯେ, ଶରଣ ରକ୍ଷଣ ଅଟେ କ୍ଷତ୍ରିୟର ଧର୍ମ। ଏଣୁ ମୁଁ ତୁମକୁ କହୁଛି, ସୁଭଦ୍ରା ଆମର ସ୍ନାନକୁ ଯାଇଥିଲେ, ଗୋଟିଏ ରଜା ପୁଅର ଶରଣ ରଖିଛନ୍ତି, ଆପଣ ତାର ଶରଣ ରଖିଦେବେ।
ରଖନ୍ତୁ।
ଏତେବେଳେ ଭୀମସେନ ସଗର୍ବେ ହସିଲେ, ଏ ଛାର କଥାକୁ ଡରି ଡରି ପ୍ରିୟ ଡେରିରେ କହୁଛ ବୋଇଲେ, ରଖିଲି ତାର ଶରଣ।
ଦିଆଟା ଲୋକ ଆଣ ରଖିଦେବା, କି ବଡ କଥାଟା ରଖିଲି।
ହଁ, ଏଇ ସମୟରେ ଡାକିଲେ, ଡାକିଲେ, ଆସ ହେ ଦଣ୍ଡି ରଜା।
ଆସ ହେ।
ଯେତେବେଳେ ଦଣ୍ଡି ରଜା ଭୀମଙ୍କ ପୁରେ ହେଲା, ଏ ଘୋଡା ଟିକେ ଧରି ସେ ଭିତରେ ବସିଲା।
ଭୀମ ବୋଇଲେ, ଆରେ ଗୋଟେ ବାଇଆଟେ ଗୋଟେ ଘୋଡାଟେ ଧରି କଣ ଘର ଭିତରକୁ ଆସୁଛ, ତମେ ଏକଲା ଆସୁନ?
ମନେକର ଘୋଡାଟା ଯଦି ଦଣ୍ଡି ରାଜା ପଦାରେ ରଖିଦେଇକିରି ଭୀମସେନ ପୁରକୁ ଯାଇଥାନ୍ତା,
କଥାବାର୍ତ୍ତା ହଉ ହଉ ଯଦି ବେଳ ବୁଡି ଯାଉଛି ପଦାରେ, ସେଟା କଣଟେ ହେଇଯିବ, କିଏ ନେଇଯିବ, ଡରୁଛି। ସେ କଥାଟି ବୋଇଲେ, ଆଜ୍ଞା, ଘୋଡା ଲାଗି ମରିଯାଉଛି, ଘୋଡା କୋଉଠି ରଖିବି?
ଏ କାରଣ ଯେମିତି କହିଦେଲେ, କହିଲେ, ପ୍ରିୟ, ତମେ କଣ ନ କଲ?
ଭୀମ ବାକ
ମତେ ଭଗବାନଙ୍କ ସହିତ ଯୁଦ୍ଧ କରିବାକୁ ଛାଡ଼ିଦେଲ।
ନିଶ୍ଚୟ।
ଏ କ୍ଷଣି ତୁମର ଶିର ଛେଦନ କରନ୍ତି। ଦ୍ରୌପଦୀ ସେତେବେଳେ କିଛି ନ କହିକିରି ଯୋଡ ହସ୍ତ ହୋଇ କାଠ ବେରି ଠିଆ ହେଇଛନ୍ତି। ଦଣ୍ଡେ ଗଲା। ଭୀମ କହିଲେ, ନାଇଁ ପ୍ରିୟ, ପ୍ରକୃତ ତୁମେ ମୋର କ୍ଷତ୍ରିୟର ରମଣୀ ତୁମେ।
ପ୍ରଶଂସା କଲେ। କାହିଁକି?
ବୀର ରମଣୀ ତୁମେ, ବୀରର କାମ କରିଛ।
ତା ସ୍ୱାମୀ କି ମାଡ଼ଗୋଳକୁ ପଠେଇଲା, ପ୍ରଶଂସାଟା କେମିତି କରୁଛନ୍ତି ମୁଁ ଆହୁରି?
ଆରେ ମୂର୍ଖ, ବୁଝୁନୁ?
କଣ?
ମାଡ଼ଗୋଳ ଲାଗିବା ଆପଣ ଛୋଟ ଲୋକ ସହିତ ପଠେଇଛନ୍ତି?
ନାଇଁ।
ଭଗବାନଙ୍କ ସହିତ ପଠେଇଛନ୍ତି। ଭୀମ କହିଲେ, ପ୍ରିୟ, ତୁମେ ମତେ ଭଗବାନଙ୍କ ସହିତ ଯୁଦ୍ଧ କରିବାକୁ ଛାଡିଛ। ଯଦି ଭଗବାନଙ୍କ ହାତରେ ମୁଁ ମରିବି, ନିଶ୍ଚୟ ସ୍ୱର୍ଗ ଯିବି। ନାଇଁ ଯଦି ଜିଣିଯାଏ, ଏ 14 ପୁରରେ ମୁଁ ଏକମାତ୍ର ବଳବନ୍ତ ହେବି। ସମସ୍ତେ ବୋଲିବେ ଭଗବାନଙ୍କ ଠାରୁ ଭୀମ ଆହୁରି ବଳବନ୍ତ। ମୁଁ ମରିଗଲେ ଧନ୍ୟ, ଜିଇଁଥିଲେ ଧନ୍ୟ।
ହଁ, ଏମିତି ହେଲା ଯେ ତମେ ମତେ ବୁଝେଇଦେଲ। ଗୋଟେ ବାୟା ରାଜାକୁ ଜଣେ ମନ୍ତ୍ରୀ ମଧ୍ୟ ଏମିତି ବୁଝେଇଥିଲେ।
କଣ?
ବାୟା ରାଜା ଜଣେ ମୁଣ୍ଡ ପାଗଳିଆ ରାଜା ତୀର୍ଥ କରିବାକୁ ଗଲେ, ପାଖରେ ତାଙ୍କର ମନ୍ତ୍ରୀ ଅଛନ୍ତି। ତାଙ୍କର ସ୍ୱତନ୍ତ୍ର ଗାଡି ହେଇଛି, ଛାଡ଼ିଦେଲା ଗାଡି। ଯେତେବେଳେ ଗାଡି ଫୋରସରେ ଚାଲିଲା, ଟ୍ରେନ ଶବ୍ଦ ଯେତେବେଳେ ଗାବୁକୁଚୁ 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 ହେଲା, ଏ ତ ବାୟା ରାଜା ମନ୍ତ୍ରୀକି ପଚାରିଲେ, ମନ୍ତ୍ରୀ, ଏ ଗାଡିଟା ଏମିତି ଗାବୁକୁଚୁ ଗାବୁକୁଚୁ କାହିଁକି ହଉଛି?
ହଉଛି।
ମନ୍ତ୍ରୀ ତ କଣ ହେଲେ ବୁଝେଇବେ? ମନ୍ତ୍ରୀ କହିଲେ, ବୋଇଲେ ଆଜ୍ଞା, ଗାଡିଟା ଗାଳି କରୁଛି।
ଆଚ୍ଛା।
ରାଜା ବୋଇଲେ, କେମିତି?
କେମିତି?
ମନ୍ତ୍ରୀ କହିଲେ, ଅର୍ଥ କରୁନାହାନ୍ତି, ଗାଡ଼ିଟା ଗାବୁକୁଚୁ ହଉନି କି ଆଜ୍ଞା? ନା ହଁ। ଆଜ୍ଞା, ଗା ବୋଲେ ଗାଁର, ବୁ ବୋଲେ ବୁଢା ଗୁଡାକ, କୁ ବୋଲେ କୁଆଡେ ଯାଉନାହାନ୍ତି, ଚୁ ବୋଲେ ଚୁତିଆ ଶଳେ, ତେଣୁକରି ଗାବୁକୁଚୁ ଗାବୁକୁଚୁ ହଉଛି।
ଗାଁର ବୁଢା ଗୁଡାକ କୁଆଡେ ଯାଉନାହାନ୍ତି, ଚୁତିଆ ଶଳେ।
ବାୟାକୁ ବୁଝେଇଲା। ରଜା ବୋଇଲେ, ହଁ, ସେମିତି ହଉଛି, ହେଲେ କାହିଁକି ଗାଳି କରୁଛି? ଦିବାନ ବୋଇଲେ, କାହିଁକି ବୋଲେ ଆପଣ ଗଲେ, ମୁଁ ଗଲି, ଲୋକେ ଗଲେ, ସବୁ ଟିକଟ କାଟୁଛି, ଗାଡ଼ିକି ପଇସା ମିଳୁଛି, ଲାଭବାନ ହଉଛି। ବୁଢା ଗୁଡାକ ତ ଆଉ କୁଆଡେ ଯାଉନାହାନ୍ତି,
ତାଙ୍କ ଦ୍ୱାରା ତ ପଇସାଟା କମ୍ପାନୀ କି ମିଳୁନି,
ତେଣୁକରି ସେ ଗାଳି କରୁଛି ଆଉ। ରଜା ବୋଇଲା, ଠିକ କହିଲ, ତେବେ ଏଇଟା ମୋ ରାଜ୍ୟ, ମୋ ରାଜ୍ୟରେ ଏ ଗାଡି ଯାଉଛି, ମୋ ରାଜ୍ୟର ବୁଢା ବୁଢୀ ମାନଙ୍କୁ ସେ ଗାଳି କରୁଥିବ। ଚାଲ ଗଡକୁ ବାହୁଡି ପଡିଆ, ସବୁ ବୁଢା ବୁଢୀ ମାନଙ୍କୁ ତୀର୍ଥକୁ ନେଇଯିବା। ପଳେଇ ଆସିଲେ। ଡେଙ୍ଗୁରା ଦିଆ ହେଇଗଲା, ରଜାହାର ମାହାଳିଆ ତୀର୍ଥ ଗାଡି ବାହାରୁଛି, ସବୁ ବୁଢା ବୁଢୀ ମାନଙ୍କୁ ନେବେ। 60 ବର୍ଷରୁ ଯେତେକ ବୁଢା ବୁଢୀ ଅଛି ସବୁ ଆସ ହେ ବୋଲି ଡେଙ୍ଗୁରା ଦିଆ ହେଲା। ଯେତେ ଯୋଉଠି ଥିଲେ ସବୁ ଆସିକିରି ଜମା ହେଲେ। ସ୍ୱତନ୍ତ୍ର ଗାଡି ତିଆରି ହେଲା। ରଜା ମନ୍ତ୍ରୀ ବସିଲେ, ବୁଢା ବୁଢୀ ମାନେ ବସିଲେ, ପୁଣି ଗାଡି ଚାଲିଲା।
ଚାଲିଲା।
ଯେତେବେଳେ ଗାଡି ଚାଲିଲା, ଆଉ ଥରେ ସେମିତି ଗାବୁକୁଚୁ ଗାବୁକୁଚୁ ଏକା ହେଲା।
ଗାଡି ସବୁଦିନ ତ ଯେତେବେଳେ ତ ଏକ।
ରଜା ବୋଇଲେ, ମନ୍ତ୍ରୀ, ଏତେ ପଇସା ଖର୍ଚ୍ଚ କଲି, ଆଉ ଥରେ ଗାବୁକୁଚୁ ଗାବୁକୁଚୁ ହେଇ କାହିଁକି ଗାଳି କରୁଛି କହଟି? ମନ୍ତ୍ରୀ ତ କଣ ହେଲେ ବୁଝେଇବେ। ମନ୍ତ୍ରୀ ବୋଇଲେ, ଆଜ୍ଞା, ଏଥର ଗାଳି କରୁନି ତ ଆପଣଙ୍କୁ ପ୍ରଶଂସା କରୁଛି ଆଜ୍ଞା। ରଜା ବୋଇଲେ, କେମିତି? ନା ଆପଣ ମନରେ ଭାବୁନାହାନ୍ତି ବୋଲେ, ଗାଡି ଶବ୍ଦର ନିୟମ, ଯାହା ଭାବିବ ସେ ଶବ୍ଦଟା ସେମିତି ଏକା ବୋଇଲେ ବି ଲାଗୁଥିବ। ଦିବାନ କହିଲେ, ଆପଣ ଭାବୁନାହାନ୍ତି, ପ୍ରଶଂସା କରୁଛି। ଭଲ ରଜା ଭଲ କଲେ, ଭଲ ରଜା ଭଲ କଲେ, ଭଲ ରଜା ଭଲ କଲେ, ଆପଣଙ୍କୁ ପ୍ରଶଂସା କରୁଛି ଆଜ୍ଞା। ରଜା ମୁଣ୍ଡ ହଲେଇଲେ, ବୋଇଲେ, ହଁ, ସେମିତି ଏକା ଲାଗୁଛି। ହେଲେ ଗାଡି ଆମକୁ ପ୍ରଶଂସା କଲା, 10 ଟଙ୍କା ନିଅ, ଗୋଟେ ଫୁଲମାଳା କିଣ, ସେ ଇଞ୍ଜିନ ମୁହଁରେ ଗଳେଇ ଦିଅ ବୋଲି ବୋଇଲେ। ଯେମିତି ତମ ମଧ୍ୟ ବୁଝେଇଲେ ମତେ, ସେମିତି ମୁଁ ହଁ କଲି।
ରହ ରହ। ଭୀମସେନ କହିଲେ, ହେ ଦଣ୍ଡୀ ରାଜା, ତୁମେ ଭୟ ଛାଡି ମୋ ଉପରେ ରହ। କ୍ରମେ କ୍ରମେ ଏ କଥାଟା ହୋଇଲା ଚହଳ, ଯୁଧିଷ୍ଠିର ଶୁଣି ହୋଇଲେ ବିକଳ।
ନିଶ୍ଚୟ।
ଯେମିତି ଶୁଣିଦେଲେ ଯୁଧିଷ୍ଠିର ଭାଇମାନଙ୍କୁ ଡାକିଲେ, ଆରେ ଭୀମ, ଅର୍ଜୁନ, ନକୁଳ, ସହଦେବ ସବୁ ଆସ। ଏକାଠି ବସିଲେ। ବୋଇଲେ, କିରେ ଭୀମ, ମୁଁ ଶୁଣୁଛି ତୁ ବିଷ୍ଣୁଙ୍କର ବୈରୀର ଶରଣ ରଖିଛୁ। ଭୀମ କହିଲେ, ଭାଇନା, ଶରଣ ରଖିଛି ଯେ ରଖିଲା ବେଳକୁ ସେ ବିଷ୍ଣୁଙ୍କର ବୈରୀ ବୋଲି ମୁଁ ଜାଣିନି। ବର୍ତ୍ତମାନ ଜାଣି। ଯୁଧିଷ୍ଠିର ବୋଇଲେ, ଏବେ ଜାଣିଲୁ ତ, ଛାଡ଼ିଦେ। ଇଏ କହିଲେ, ଛାଡ଼ିଦେବି ଯେ ଏ ସତ୍ୟ ଭଗ୍ନ ପାପୁଟି କିଏ ନବ? ସମସ୍ତେ ଜାଣିଥା, ଜଗତରେ ନେବା ପାଇଁ ଇଚ୍ଛା କରିବେ।
ସମ୍ପଦ ନେବେ, ବିପତ୍ତି କିଏ ନବ, ପାପ କିଏ ନବ, ପୁଣ୍ୟ ସବୁ ନେବାକୁ ଆଗ୍ରହ।
ସେତେବେଳେ ଯୁଧିଷ୍ଠିର କିଛି କହି ନ ପାରିଲେ, କେବଳ ହେ ଧର୍ମ ହେ
ଧର୍ମ ବୋଲି ଶୂନ୍ୟକୁ ଚାହିଁଲେ।
କଣ କରିବି, ଯଦି ଛାଡ଼ିଦେ ବୋଲି ବୋଲିବେ, ପାପୁଟି ସେ ନେବେ।
ଭଲ କଲୁ ବୋଲି ବୋଲିବେ, ଭଗବାନଙ୍କ ସହିତ ଯୁଦ୍ଧ କରିବାକୁ ଏବେକା ସେ ଡେଇଁମ ଆଉ।
କେବଳ ହେ ଭଗବାନ ହେ ଭଗବାନ ବୋଲୁଛନ୍ତି। ଦ୍ୱାରକାରୁ ଯେଉଁ ବିଷ୍ଣୁ ଦୂତ ଯାଇଥିଲା, ବୁଲି ବୁଲି ବାରୁଣାରେ ହାଜର ହୋଇଲା। ମହାପ୍ରଭୁ ଯୋଉ ପୁନର୍ବାର ପଠେଇ ନେଇଥିଲେ କି ଯା ତାକୁ ମାଗିବୁ, ଦେଲେ ଭଲ ଲା, ନହେଲେ ତାକୁ ଶିରଚ୍ଛେଦନ କରି ଆଣିବୁ ବୋଲି।
ସେ ବୁଲି ବୁଲି ଯାଇ ବାରୁଣା ବନ୍ତରେ ପହଞ୍ଚିଗଲା।
ଗଲା ବେଳ ସମୟକୁ ପାଣ୍ଡବ ପାଞ୍ଚ ବସିଛନ୍ତି ସମସ୍ତେ
ଭାଇ କଥା ପକାଇ।
ଏ ସମୟ ବିଷ୍ଣୁ ଦୂତ ହୋଇଲା ହାଜର, ପାଞ୍ଚ ପାଣ୍ଡବଙ୍କୁ ଦେଖି ହୋଇଲା
ଜୁହାର ରାମ ଗୋବିନ୍ଦ। ଯେତେବେଳେ ନମସ୍କାର
ଯୁଧିଷ୍ଠିର ପଚାରିଲେ, କିରେ ବିଷ୍ଣୁ ଦୂତ, କୁଆଡେ ଯାଇଥିଲୁ?
ଇଏ କହିଲା, ଦଣ୍ଡରଜାକୁ ଖୋଜୁଛି, ତାର ଘୋଡାକୁ ଦ୍ୱାରକା ନେବି, କୋଉଠି ଲୁଚି ପଡିଛି ଆଜ୍ଞା, ଦେଖୁନି।
ଯଦି ଘୋଡା ନଦେଲେ ହାଣିକିରି ମଧ୍ୟ ନେଇଯିବି। ସେତେବେଳେ ଯୁଧିଷ୍ଠିର ବିସ୍ମୟ କହିଲେ,
ହରି ରାମ ହେ,
ସେଇ ଦଣ୍ଡିଟି ଆମ ଘରେ
ରହିଛି ବୋଇଲେ ଜୟ ରାମ ହେ।
ଭୀମସେନ ତାହାର ଯେ ରଖିଛି ଶରଣ,
ଜୟ ରାମ ହେ।
ଫିଟାଇ କହିଲେ ସବୁ ଏସନ କାରଣ,
ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବିଷ୍ଣୁଦୂତ ବୋଇଲେ, ହେ ଭୀମ, ତମେ କଣ କଲ? ହଏ, ତୁମେ ଯାହା ଯୋଗୁରୁ ପଞ୍ଚ ପାଣ୍ଡବ ବୋଲି ଜଗତରେ ଖ୍ୟାତବନ୍ତ ହଲ, ତାର ଶତ୍ରୁକୁ ରଖିଲ। ଏତେବେଳେ ଭୀମସେନ ଅଳପ ହସିଲେ, ବାମକର ନୈଣ
ନିଶ ଆଉଁସିଲେ,
କହିଲେ, ଦୂତ ହୋଇ ଭଲ ମନ୍ଦ ଜାଣିଲୁଣି କିରେ, ତୁ ପୁଣି କହିବୁ କିରେ?
ଭୀମଙ୍କର ଆଗରେ
ଶରଣ ରକ୍ଷଣ ଅଟେ କ୍ଷତ୍ରିୟର ଧର୍ମ, ଏ କଥାଟା ତୋ ପକ୍ଷରେ ହୋଇଲା ତୁ ମୋର କୃଷ୍ଣ ଭଲ କରୁଛି ମୁଁ କହିବା କଥାଟା ମିଳିବା ଧନକୁ କିଏ ନଦେଲା ବୋଲି କି କୃଷ୍ଣ ଯାଅ ଯାଅ କହିବ ଦଣ୍ଡିର ଶରଣ ରଖିଛି ତାହାକୁ ନ ମାରି ଶାନ୍ତ ଏତିକି କହ ଯାଇ ଏତେବେଳେ ବିଷ୍ଣୁ
ଅକର୍ମ। କିରେ? ଭାବଟି ମନରେ, ଦିଏ କି କାହାକୁ? ମାରିବେ କି ତାଙ୍କୁ? ବିଷ୍ଣୁଙ୍କ ଛାମୁର, ଭୀମ ମହାବୀର, ହେଉ ନାରାୟଣ, ବିଷ୍ଣୁଙ୍କୁ ଯାଇଣ।
ଲେଉଟି ଅଇଲା।
ଦ୍ୱାରକାରେ ସବୁ କଥା ଯେତେବେଳେ ମହାପ୍ରଭୁ ଏ କଥା ଶୁଣିଲେ, କେଡ଼େ କଥା ହେଲା ବୋଲି ଏହିଠାରେ ନାରଦ ବସିଥିଲେ, ଦୁଇ କର ଯୋଡ଼ିଣ
ବୁଝାଇଲା। ଶୂନ୍ୟକୁ ଚାହିଁଲେ। କୃଷ୍ଣଙ୍କୁ କହିଲେ, କେଡ଼େ କଥା ହେଲା, ମୋ କାନ ଶୁଣିଲା।
ହେ ପ୍ରଭୁ, ଆଜି କେଡ଼େ ବଡ କଥା ତୁମ ଯୋଗୁ ପାଣ୍ଡବେ ହେଲେ ବଳିଆର, ସେ ଦ୍ରୋହ କଲେ ଅତି ଆଦରରେ ତୁମେ ସେ ଏବେ ତୁମ ମୁଖେ ନାରଦଙ୍କ ଏ ବଚନ ଘୃତ ପରି ହେଲା, କୃଷ୍ଣଙ୍କ କ୍ରୋଧ ଅଗ୍ନିରେ କ୍ରୋଧ ହୋଇ କରି ବୋଇଲେ ଚକ୍ରଧର, ନିଶ୍ଚୟ ପାଣ୍ଡବ ସଙ୍ଗେ ଲାଗିବ
ତୁମ୍ଭର ପୟର। ପୋଷିଥିଲ ଶ୍ୱାନ, ଦେଲା ହେ ଚୁମ୍ବନ। ଆହୁତି ଢାଳିଲା। ସମର। ରାମ ଜୟ ହରି ରାମ ଜୟ ହରି ରାମ ଜୟ ହରି ରାମ ହେ ନବୀନ ସୁନ୍ଦର ରାମ ଜୟ ହରି ରାମ ହେ।
ହେ ନାରଦ, ଆଜି ପଞ୍ଚ ପାଣ୍ଡବଙ୍କ ସହିତ ଯୁଦ୍ଧ କରିବାକୁ ପଡିବ।
ବରାବର କରିବା।
ଯୁଦ୍ଧ କରିବା ପୂର୍ବରୁ ଆପଣ ଟିକେ ଦୟା କରି ବାରୁଣାବନ୍ତପୁରକୁ ଯାଇ ଯୁଧିଷ୍ଠିରଙ୍କୁ କହିବେ, ଭୀମସେନ, ଦଣ୍ଡି ରଜା, ଘୋଡା ସମସ୍ତେ ଆସି ଦ୍ୱାରକାରେ ସାକ୍ଷାତ ହୁଅନ୍ତୁ।
ଭୀମ ଯଦି ନ ଆସନ୍ତି ଯୁଦ୍ଧକୁ ସଜ ହୁଅନ୍ତୁ ବୋଲି ପଚାରିବେ, ସେ କଣ କହିବେ?
ଏତେବେଳେ ନାରଦ କରକୁ ଯୋଡ଼ିଲେ, ତୁମ କଥା ମନା ପ୍ରଭୁ କରିବି କି ବୋଇଲେ। ଧାଇଁ ଗଲେ ନାରଦ ତର ତର ହୋଜି ଗଲା ବେଳେ ବିଚାରିଲେ ନାରଦ ଗୋସାଇଁ, ମତେ ସିନା ମହାପ୍ରଭୁ ଯେ ମାୟା କରିଥିଲେ, କନ୍ୟା ଦେବୀ ବୋଲି ରାତି ଯାକ ଭୁଆଁ
ବୁଲାଇ ଦେଲେ।
ଏତେବେଳେ ମୋର ମାୟା କରିଲି ବିସ୍ତାର, ବାଧ୍ୟରେ ଯୁଦ୍ଧ ଦେଖିବି ମୁହିଁ କୃଷ୍ଣଙ୍କର।
ରାମ ଗୋବିନ୍ଦ ହେ।
ହେମନ୍ତ ବୋଲି ନାରଦ ଧାଇଁ ଧାଇଁ ଗଲେ ବାରୁଣାବନ୍ତରେ ଯାଇ ସକଳ କହିଲେ।
ଆଚ୍ଛା,
କହିଲେ, ହେ ଧର୍ମ ଯୁଧିଷ୍ଠିର,
ଭଗବାନ ମତେ ପଠେଇଛନ୍ତି, ଦଣ୍ଡି ରାଜା ଭୀମ ଘୋଡାକୁ ଧରି ଦ୍ୱାରକା ଗଲେ ପ୍ରଭୁ କଣ କଥାବାର୍ତ୍ତା ହେବେ, ନହେଲେ ଯୁଦ୍ଧକୁ ସଜ ହୁଅନ୍ତୁ ବୋଲି ଖବର ଦେଇଛନ୍ତି।
ଏତେବେଳେ ଯୁଧିଷ୍ଠିର ବିକଳେ କହିଲେ, କେଡ଼େ ମନ୍ଦ କର୍ମ ଭୀମ କଲା ହେ ବୋଇଲେ।
ଦେଖ କେମିତି
ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କୁ ଚାହିଁ, ବୁଝିଲେ ତ ଭୀମ କିଛି ଅନ୍ୟାୟ କରିନାହିଁ।
କିଛି ନାହିଁ ତ।
କହିଲେ ଭୀମ କହିଲେ, ହେ ନାରଦ, ମହାବଳୀ ଭୀମସେନ କାହାକୁ ନ ଡରେ।
ନିଶ୍ଚୟ।
କୃଷ୍ଣଙ୍କୁ କହିଦବ ବରାବର ମୁଁ ଯୁଦ୍ଧକୁ ଯିବି।
ନିଶ୍ଚୟ କରିବି ଯୁଦ୍ଧ।
ଏତେବେଳେ ନାରଦ ବାହୁଡ଼ିଲେ ଦ୍ୱାରକାରେ ସକଳ କାରଣ ବୁଝାଇଲେ।
ଆହା,
କୃଷ୍ଣ ବୋଇଲେ, ହାଁ, ଆହୁରି ପଞ୍ଚ ପାଣ୍ଡବ ଯୁଦ୍ଧକୁ ଆସିବେ?
ହଉ।
ଆଜି ଦେବ ମାନବ ଯୁଦ୍ଧ କରିବା।
ଆହା।
ରେ ପିଲାମାନେ, ଯାଅ ସ୍ୱର୍ଗରେ ଦେବତା ମାନଙ୍କୁ ଡାକ। ଏଣେ ଯୁଧିଷ୍ଠିର ମହା ଉଡାରେ ପଡିଗଲେ, ବୋଇଲେ ସହଦେବ, ଆମେ କଣ କରିବା?
କି କରିବା କହ?
ଏବେ ଯଦି ଭୀମଙ୍କ ସହିତ ଯୁଦ୍ଧକୁ ଯିବା, କେମିତି ଭଗବାନଙ୍କ ସହିତ ଯୁଦ୍ଧ କରିବା?
କରିପାରିବାନି।
ଯଦି ନ ଯିବା, ଲୋକେ ବୋଲିବେ ଆଙ୍କର ଭାତୃ ସ୍ନେହ ନାହିଁ। ସହଦେବ କହୁଛନ୍ତି ଭାଇନାଙ୍କୁ ଚାହିଁ, ଆଜିର ଯୁଦ୍ଧରେ
ପରାଜୟ ପରି ଆମ୍ଭର ଦିଶୁ ନାହିଁ।
ଭାତୃ ସ୍ନେହ ଆମେ କେବେ ନ ଛାଡିବା କିମ୍ବା ଗୋବିନ୍ଦଙ୍କ ସଙ୍ଗେ ଅନର୍ଥ ନ କରିବା।
ଆଚ୍ଛା।
ଭାଇଙ୍କ ସହିତ ଯୁଦ୍ଧକୁ କରିବା ଗମନ, ଯୁଦ୍ଧରେ
ବିଷ୍ଣୁଙ୍କର ପାଦ ଧରି ମାଗିବା ଶରଣ, ପ୍ରଭୁ ଦୟା କରିବେ ନାହିଁ କି?
ସହଜରେ ହେଇଯିବ। ଯୁଧିଷ୍ଠିର ବୋଇଲେ, ଠିକ କହିଲ। ତେବେ ଆମର ସୈନ୍ୟ ସଜ କର। ଏମାନେ ସାତ କ୍ଷୌଣୀ ସଜ କରି ପଞ୍ଚ ପାଣ୍ଡବ ବାହାରିଲେ। ତେଣେ ଯୋଉ କୃଷ୍ଣଙ୍କର ପୁଅ ମାନେ ଯାଇଥିଲେ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଯମ, ନୈଋତ, ବରୁଣ, କୁବେର, ଏ ସମସ୍ତଙ୍କୁ ଡାକିଲେ।
ଡାକିଲେ ଦିଗପାଳ ମାନ, ସବୁ ଦ୍ୱାରକାର ଆସି ଜମା ହେଲେ, ବ୍ରହ୍ମା, ଶିବ ବଗେରା ସମସ୍ତେ।
ବ୍ରହ୍ମା ପଚାରିଲେ, କାହିଁକି ଆମକୁ ଡାକିଲେ ହେ କୃଷ୍ଣ?
ବିଷ୍ଣୁ ଏସବୁ କଥା ବୁଝେଇ ଦେଲେ।
କୃଷ୍ଣ ବୋଇଲେ, ଆଜ୍ଞା, ଦଣ୍ଡି ରଜା ଏପରି ଏପରି କରିଛି,
ଏପରି ଯଦି କାମ ହେଇଛି। ଉର୍ବଶୀକି ମୁକ୍ତି କରିବା ନା ନାହିଁ? ବ୍ରହ୍ମା କହିଲେ, ଡେରି କରୁଛ, ଉଠ।
ଚାଲ ଯୁଦ୍ଧକୁ। ଉଠେ। ଏତେବେଳେ ମନସି ଜଡେଇଣ ପଡିଲେ, ଦ୍ୱାରକାର ଥାଟ 3 ବରଷିଆ ଥିଲେ ଏମାନଙ୍କୁ ଦଣ୍ଡରେ 20 ବରଷିଆ ହାତୀ ଉପରେ ଯାଇ, 25 ବର୍ଷିଆ ଚଢିଲେ ହାତୀ ଗଳାରେ ଘଣ୍ଟ ବାଜିଲା ରଥି ଯୋଦ୍ଧା ମାନେ ତେଣୁ ସେମାନେ ଚଲାଇ ଏଣୁ ଏମାନେ ଦୁଇ ଦଳ ଯାକ ହୋଇଲେ ମୁହାମୁହିଁ, ମହାଘୋର ଯୁଦ୍ଧ
ବେଗେ ଯୋଗାଡ଼ିଲେ। ଯେତେ ଘୋଡ଼ା, କରିଲେ ଯୋଡ଼ା ଯୋଡ଼ା। ଚଢିଲେ ସିପାହୀ, ବାଜିଲା ଟଣ ଟାଣ, ଧରିଲେ ଧନୁର୍ବାଣ, ଅଇଲେ, ବାଟରେ ମିଶିଲେ, କହିବାକୁ ନାହିଁ।
ହାତୀକି ହାତୀ ଲଗାଇ ଚଉଦନ୍ତ କଲେ, ଛାତିକି ଛାତି ଲଗାଇ ସମର ପାଇକକୁ ପାଇକ ଲାଗିଲେ ଦୁଲୁ ଦୁଲୁ ହୋଇଣ କମ୍ପିଲା ପବନ ହାତରେ ଜହ୍ନେ ପାତଲା ଆମ୍ବ ଝଟି, ସେହିପରି ଯୋଦ୍ଧାଙ୍କର ମୁଣ୍ଡ ଗଲା
ଲାଗିଲେ, ହଣା ହଣି, ମେଦିନୀ। ଛିଡି। ରାମ ଜୟ ହରି ରାମ ଜୟ ହରି ରାମ ହେ ନବୀନ ସୁନ୍ଦର ରାମ।
ଏକାଳେ ନାରାୟଣ ଚକ୍ରକୁ ଟେକି ଦେଲେ, ଶିବ
ଶିବ ଶୂଳ ବ୍ରହ୍ମାଙ୍କର କ୍ଷମାଳା ତୁଲେ,
ଇନ୍ଦ୍ରଙ୍କର ବଜ୍ର ଯେ ବରୁଣଙ୍କର ବାସ,
ଯମଙ୍କ କାଳଦଣ୍ଡ ଶକ୍ତି ଶିବ ଶିଷ୍ୟ।
ଯେତେବେଳେ ସପ୍ତବଜ୍ର ସେ ଯୁଦ୍ଧରେ ମିଳନ ହୋଇଲା, ଉର୍ବଶୀର ପାଦ ଆଡୁ ନିଜ ରୂପ କ୍ରମେ କ୍ରମେ ହେଲା।
ହେଲା।
ଆଉ ଗୋଟିଏ ବଜ୍ର ଯେଣୁ ନୋହିଛି ମିଳନ, ଏଣୁ
ମୁଖଟି ରହିଲା ତାର ଘୋଟକି ହୋଇଣ।
ଆରେ କଣ ବୁଝିଲୁ?
ତାକୁ ତ ଅଷ୍ଟବଜ୍ର ମିଳନ ହେଲେ ମୁକ୍ତି ହଉ ବୋଲିକିରି ଶାପ ପାଇଛି ସେ।
ସେତେବେଳେ ସାତୋଟି ବଜ୍ର ମିଳିଗଲା।
ମିଳିଗଲେ।
ଆଉ ମୁହଁଟି ମାତ୍ର ବଦଳିଲା ନାହିଁ।
ଘୋଡ଼ା ମୁହିଁ ଘୋଡ଼ା ମୁହିଁ ହେଇକି ରହିଗଲା।
ବଜ୍ର ମିଶିନି, ଉର୍ବଶୀ ବୋଇଲା, ମୁଁ ତ ମୁକ୍ତି ହଉଥିଲେ, କାହିଁକି ହଉନି? ସେ ତ ଭୀମଙ୍କ ଉପରେ ଥିଲା। ହଠାତ୍ ମେଢ ଉପରକୁ ଉଠିଗଲା, ଚାହିଁଦେଲା, ସେ ତ ଅପସରି। ଏ ସ୍ୱର ଗୁଡାକୁ ଦେଖିକି ଜାଣିଲା ଗୁଡାକ ବଜ୍ର ବୋଲି, ଗଣିଦେଲା ସାତୁଟା।
ସାତୁଟି ହେଲା।
ଆଉ କିଏ ସେ ଅଛି?
କିଏ ସେ?
ହଁ, ଭଗବତୀ ଯୁଦ୍ଧକୁ ଆସିନାହାନ୍ତି। ଡାକିଲା ଭଗବତୀଙ୍କୁ। କାଳୀ କାତ୍ୟାୟିନୀ ତାରା କାଳ ହରା ମାୟା କଲ୍ୟାଣୀ କମଳା କାନ୍ତି
କୃତି ବାସ ଜାୟା
ବ୍ରହ୍ମାଣ୍ଡ ଭାଣ୍ଡ ଉଦରୀ ବିଶ୍ୱ
ପ୍ରସବିନୀ
ବିଶ୍ୱେଶ୍ୱରୀ ବିଶ୍ୱମାତା
ନମସ୍ତେ ଜନନୀ।
ଏତେବେଳେ ରଣସ୍ଥଳେ ହୁଅ ଅଗ୍ରସର, ପଶୁ ଜନ୍ମ ମତେ କର ଉଦ୍ଧାର। ଏ ଖବର ଯେତେବେଳେ ପାର୍ବତୀଙ୍କର କର୍ଣ୍ଣମୂଳରେ ପଶିଲା, ଡାକିନୀ ଯୋଗିନୀ ମାନଙ୍କୁ ଧରି ଦୁର୍ଗା ପାହାଳ ଆସିଲେ ଯୁଦ୍ଧ ସ୍ୱର୍ଗରେ ଅତଏବ ଆକାଶର ମାର୍ଗେ ଥାଇ ତଳକୁ ଚାହିଁଦେଲେ ଯେ
ପଦାକୁ ଆସିଗଲେ। ଅର୍ଜୁନଙ୍କର ଶିବଙ୍କର ଲାଗିଛି ମୁହାମୁହିଁ।
କାନ୍ତଙ୍କର ସପକ୍ଷେ ଭଗବତୀ ଯୁଦ୍ଧକୁ ଡେଇଲେ, କରି ଖଡ଼ଗ ଟେକି ଦେଲେ।
ଖଡ଼ଗ ଟେକି ଦେଲେ।
ଯେତେବେଳେ ଭଗବତୀ ଟେକି
ଦେଲେ ଖଡ଼ଗ,
ସେହି କାଳେ ଅଷ୍ଟବଜ୍ର
ହୋଇଲା ହେ ଯୋଗ।
ଯେତେବେଳେ ଅଷ୍ଟବଜ୍ର
ହୋଇଲା ମିଳନ,
ଉର୍ବଶୀର ଶାପ ତହୁଁ
ହୋଇଲା ମୋଚନ।
କର ଯୋଡ଼ି ଧୀରେ ଧୀରେ
ଉର୍ବଶୀ ଗଲା,
ଅଷ୍ଟବଜ୍ର ଧରଙ୍କର
ମଧ୍ୟରେ କହିଲା,
ଜଣାଇଲା ଦୟା କଲ
ଆହେ ଦୟାମୟ,
ଏ ବିଧି ବିଧାନ
ପୂର୍ବୁ ହୋଇଥିଲା ଥୟ,
ତୁମ୍ଭର ମିଳନେ ଆଜି
ପାଇଲି ମୁକତି।
ଆଉ ପ୍ରଭୁ ମାନେ କି
ସମର କରନ୍ତି।
ଉର୍ବଶୀ ଠାରୁ ଯେ କାଳେ
ଏ କଥା ଶୁଣିଲେ,
ଯେ ଯାହାର ତୁଣିରେ
ଯେ ବଜ୍ର ପୁରାଇଲେ,
ତାଣ୍ଡବେ ଶ୍ରୀକୃଷ୍ଣ
ହୋଇଲେ ସମାଧାନ।
ଭାଇ ଭାଇ ବୋଲି ନ
ହୋଇଲେ ଆଲିଙ୍ଗନ।
ଦଣ୍ଡି ରାଜା କୃଷ୍ଣ ପାଦେ
ଶରଣ ପଶିଲା,
ଅପରାଧ କ୍ଷମା କର
ପ୍ରଭୁ ହେ ବୋଇଲା।
ଯେ ଯାହାର ପୁରକୁ ଯେ
ସର୍ବେ ଚଳି ଗଲେ,
ଉର୍ବଶୀ ପହଞ୍ଚିଲା
ତା ନିଜ ମନ୍ଦିରେ।
ଶେଷ ହେଲା ଅଷ୍ଟବଜ୍ର ମିଳନ
ଚରିତ।
ଠିକ ଠିକ କରିଣ ଲେଖିଲେ
ବୈଦ୍ୟନାଥ।
ଆଜି ଏତିକିରେ ଆମ୍ଭେ ନେଉଛୁ
ବିଦାୟ।
ଜଗତର ମଙ୍ଗଳ
କରନ୍ତୁ ଦୟାମୟ।
ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମଂ ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟତୁ ନ୍ୟାୟେଣ ମାର୍ଗେଣ ମହୀ ମହିଷ୍ୟ ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।